ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଦ ନବମ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 36, 37। ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ନ ହି ବିରୋଧ ଉଭୟଂ ଭଗବତ ପରିଗଣିତ ଗୁଣଗଣଃ ଈଶ୍ୱରେ ନବଗାହ୍ୟ ମାହାତ୍ମ୍ୟେ ଅବିର୍ଚି ନ ବିକଳ୍ପ ବିତର୍କ ବିଚାର ପ୍ରମାଣ ଭାଷକୁତର୍କ ଶାସ୍ତ୍ର କଲିଳାନ୍ତଃ କରଣାଶ୍ରୟ ଦୁରବଗ୍ରହ ବାଦିନಂ ବିବାଦାନବସର ଉପରତ ସମସ୍ତ ମାୟାମୟେ କେବଳ ଏବାତ୍ମ ମାୟୟା ମନ୍ତର୍ଧାୟ କୌନ୍ୟର୍ଥୋ ଦୁର୍ଘଟ ଇବ ଭବତି ସ୍ୱରୂପ ଦୈବାଭାବାତ୍। ସମବିଷମମତିନାଂ ମତମନୁସରସି ଯଥା ରଜ୍ଜୁଦଣ୍ଡଃ ସର୍ପାଦିଧିୟାମ୍। ସ ଏବ ହି ପୁନଃ ସର୍ବବସ୍ତୁନି ବସ୍ତୁସ୍ୱରୂପଃ ସର୍ବେଶ୍ୱରଃ ସକଲଜଗତାତ୍ମକାରଣଭୂତଃ ସର୍ବପ୍ରତ୍ୟଗାତ୍ମତ୍ୱାत् ସର୍ବଗୁଣଭାସୋପଲକ୍ଷିତ ଏକ ଏବ ପର୍ଯ୍ୟବସୋଷିତଃ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଯେପରି ଭ୍ରାନ୍ତ ନ ଜାଣିଥିବା ଲୋକକୁ ଯେଉଁ ଦଉଡ଼ି ଖଣ୍ଡକ ସର୍ପ ଆଦି ରୂପରେ ଦେଖାଯାଏ, ଜାଣିଥିବା ଲୋକ ପାଇଁ ତାହା ଦଉଡ଼ି ହୋଇ ହିଁ ରହିଥାଏ, ଠିକ ସେହିପରି ଆପଣ ବିଭ୍ରାନ୍ତ ବୁଦ୍ଧି ମନୁଷ୍ୟକୁ କର୍ତ୍ତା, ଭୋକ୍ତା ଆଦି ଅନେକ ରୂପରେ ଦେଖାଯାଆନ୍ତି ଏବଂ ଜ୍ଞାନୀକୁ ଦେଖାଯାଆନ୍ତି ଶୁଦ୍ଧ ସଚ୍ଚିଦାନନ୍ଦ ରୂପରେ। ଆପଣ ଲୋକଙ୍କୁ ସେମାନଙ୍କର ବୁଦ୍ଧି ଅନୁରୂପ ଦେଖାଯାଆନ୍ତି। ବିଚାର ପୂର୍ବକ ଦେଖିଲେ ବୁଝି ହୁଏ ଯେ ସକଳ ବସ୍ତୁରେ ଆପଣ ହିଁ ବସ୍ତୁତ୍ୱ ରୂପରେ ବିରାଜମାନ ହୋଇଛନ୍ତି। ଆପଣ ହିଁ ସମସ୍ତଙ୍କର ସ୍ୱାମୀ ଏବଂ ଆପଣ ହିଁ ସକଳ ଜଗତର କାରଣର ବ୍ରହ୍ମା, ପ୍ରକୃତି ପ୍ରକୃତିଙ୍କର ମଧ୍ୟ କାରଣ। ଆପଣ ହେଉଛନ୍ତି ସମସ୍ତଙ୍କର ଅନ୍ତର୍ଯାମୀ, ଅନ୍ତରାତ୍ମା। ତେଣୁ ଜଗତରେ ଯେତେ ବି ଗୁଣ ଦୋଷ ପ୍ରତୀତ ହେଉଛି, ସେହି ସବୁ ପ୍ରତୀତି ସେଗୁଡ଼ିକର ମୂଳ ରୂପରେ ଆପଣଙ୍କୁ ହିଁ ସୂଚିତ କରେ। ପୁଣି ବେଦଗଣ ମଧ୍ୟ ନେତି ନେତି କହି ସକଳ ପଦାର୍ଥ ପ୍ରତ୍ୟାଖ୍ୟାନ କରିଦେଇ ଶେଷରେ ଆପଣଙ୍କୁ ହିଁ ଜଗତର ମୂଳ ବୋଲି ନିର୍ଦ୍ଧାରଣ କରନ୍ତି। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ଏଠି ଶ୍ରୀ ଭଗବାନ କୁ ଯେଉଁ ଦେବତାମାନେ ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା, ବୃତ୍ରାସୁର ଯେତେବେଳେ ପ୍ରାକଟ୍ୟ ହେଲେ ଯଜ୍ଞରୁ, ତାଙ୍କର ବିଶ୍ୱରୂପଙ୍କର ପିତା ଯିଏକି ତ୍ୱଷ୍ଟ୍ର, ସେ ଯଜ୍ଞରେ ଯେତେବେଳେ ବୃତ୍ରାସୁର ପ୍ରାଦୁର୍ଭାବ ହେଲେ, ସେତେବେଳେ ତାଙ୍କର ବିରାଟ କାୟ ଶରୀର ଯେଉଁଟାକି ଦିନ ଦିନ ଆହୁରି ବଢ଼ି ଚାଲିଥିଲା ଚାରିଆଡ଼ୁ, ତାଙ୍କୁ ତାଙ୍କଠାରୁ ମୁକ୍ତ ପାଇବା ପାଇଁ ଦେବତାମାନେ ପ୍ରଥମେ ତାଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ ସମୟରେ ସବୁ ଦିବ୍ୟାସ୍ତ୍ର ଗୁଡ଼ିକୁ ବୃତ୍ରାସୁର ଯୁଦ୍ଧ ସମୟରେ ସେ ପିଇଗଲେ। ସେତେବେଳେ ଦେବତାମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଏବଂ ଦେବତାମାନେ ଆଉ କୌଣସି ଉପାୟ ନ ପାଇ ଶ୍ରୀ ଶ୍ରୀ ଭଗବାନଙ୍କୁ ହିଁ ଯାଇ ତାଙ୍କ ଶରଣରେ ଗଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ। ଅବଶ୍ୟ ଏଥିର ମୂଳରେ ତାଙ୍କର ସ୍ୱାର୍ଥ ଅଛି କି ଆମ୍ଭମାନଙ୍କୁ ଏସବୁ ଉଦ୍ଧାର, କାରଣ ବୃତ୍ରାସୁର ଦେବ ସେ ତ ତାଙ୍କୁ ଘରେ ବସିକି ତ ତାଙ୍କୁ ମାରୁନଥିଲେ, ସେ ପ୍ରକଟ ହେଲା ପରେ ଏମାନେ ସବୁ ଆସି ତାଙ୍କ ସହିତ ଯୁଦ୍ଧ କରିଥିଲେ। ସ୍ୱାର୍ଥ ଥିଲେ ମଧ୍ୟ ଶ୍ରୀ ଭଗବାନଙ୍କର ଶରଣ ଯିବା କୌଣସି କାରଣରେ ଦୋଷାବହ ନୁହଁ। କାରଣ ଭଗବତ ଗୀତା ହିସାବରେ ତ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ଚ ଭରତର୍ଷଭ, ମାନେ ସକାମ ଭକ୍ତ ଯେଉଁମାନେ ସେମାନେ ମଧ୍ୟ ଭଗବାନଙ୍କ ଶରଣ ମଧ୍ୟ ନିଅନ୍ତି। କାହାକୁ ପଇସା ଦରକାର, କାହା କିଏ ଦୁଃଖରେ ପଡ଼ିଛି, ହଁ, ଏଭଳି ପ୍ରକାର ସଂସାର ହିସାବରେ ଯେତେ ପ୍ରକାର କଷ୍ଟ ହେଲେ ସେମାନେ ତାର ଉଦ୍ଧାର ପାଇଁ ଶ୍ରୀହରିଙ୍କ ଶରଣରେ ଯାଆନ୍ତି। ଏଠି ଦେବତାମାନେ ସେଇ ନ୍ୟାୟ ଅନୁସାରେ ଶ୍ରୀ ଭଗବାନଙ୍କର ଶରଣରେ ଗଲେ ଏବଂ ଶ୍ରୀ ଭଗବାନଙ୍କ ଶରଣ ଯେତେବେଳେ ଗଲେ, ଭଗବାନ ତାଙ୍କ ହୃଦୟରେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ବାହାରେ ମଧ୍ୟ ତାଙ୍କୁ ଦର୍ଶନ ଦେଲେ। ଏବଂ ସେତେବେଳେ ଶ୍ରୀ ଦେବତାଗଣ, ସବୁ ଦେବତାମାନେ, ଏଠି ସବୁ ଦେବତାମାନେ ଭଗବାନଙ୍କ ଶରଣ ଗଲେ, ଏହାର ଅର୍ଥ ହେଲା ବୃତ୍ରାସୁରଙ୍କର ପିତା ବା ବୃତ୍ରାସୁରଙ୍କର ଯିଏ ଯଜ୍ଞ କରି ଉତ୍ପନ୍ନ କରାଇଥିଲେ, ସେମାନେ ମଧ୍ୟ ସମସ୍ତେ ଦେବତା ଥିଲେ। ସେମାନେ ମଧ୍ୟ ଶ୍ରୀ ଭଗବାନଙ୍କ ପ୍ରାର୍ଥନା କରି ତାଙ୍କର ମୁକ୍ତ ପାଇବା ପାଇଁ, ମୁକ୍ତ ହେବା ପାଇଁ ଉପାୟ ସେମାନେ ମଧ୍ୟ କରୁଛନ୍ତି। ମାନେ ଯେଉଁମାନେ ସୃଷ୍ଟି କରିଥିଲେ, ସେମାନଙ୍କ ମଧ୍ୟ ଗୋଟେ ଭୁଲ ହେଇଯାଇଥିଲା ଶ୍ଲୋକରେ ମାନେ ପଢ଼ିଲା ବେଳେ। ଆଉ ତେଣୁ ସେମାନେ ମଧ୍ୟ ଶ୍ରୀ ଭଗବାନଙ୍କର ଶରଣରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଆଜି ସେ ପ୍ରାର୍ଥନାର ଆଗକୁ ଆମେ ପାଠ କରିବା। ଏ ଜାଗାରେ ସେ କହୁଛନ୍ତି, ନ ହି ବିରୋଧ ଅଭୟମ, ନ ହି ବିରୋଧ ଉଭୟମ ଭଗବତ ଅପରିଗଣିତ ଗୁଣାଗଣ, କି ଆପଣଙ୍କର ଠାରେ କୌଣସି ପ୍ରକାର ବିରୋଧ ନଥାଏ। ଭଗବାନଙ୍କ ଠାରେ କୌଣସି ପ୍ରକାର ବିରୋଧ ନଥାଏ। ସିଏ ସମସ୍ତଙ୍କ ପାଇଁ ସିଏ ବରାବର ଥାଆନ୍ତି ବା ସମାନ ଥାଆନ୍ତି। ତାଙ୍କୁ ସମସ୍ତେ ଭଗବାନଙ୍କୁ ଡାକନ୍ତି ବା ଭଗବାନଙ୍କୁ ଉଦ୍ଧାର ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି। ତେଣୁ ତାଙ୍କ ପାଖରେ କୌଣସି ବିରୋଧ ନଥାଏ, କାରଣ ସିଏ ହେଲେ ଭଗବାନ ଏବଂ ତାଙ୍କର ଗୁଣ ମଧ୍ୟ ଅଗଣିତ। ସେ କହୁଛନ୍ତି, ଆପଣଙ୍କର ଗୁଣ ଅଗଣିତ, ଆପଣଙ୍କର ମହିମା ଅପାର, ଆପଣ ସର୍ବଶକ୍ତିମାନ ଅଟନ୍ତି। ଏ କଥା କିଛି ନୂଆ ନୁହଁ। କିନ୍ତୁ ଏଠି କହୁଛନ୍ତି କି ମାନେ ଯଦି ଯେଉଁମାନେ, କେଉଁମାନେ ନା ଯେଉଁମାନେ କବି ଅଛନ୍ତି ମାନେ ବା ଯେଉଁମାନେ ନିଜକୁ ନିଜ ଜ୍ଞାନୀ କହନ୍ତି, ସେମାନେ ସବୁ କ'ଣ କରନ୍ତି ନା ଅନେକ ପ୍ରକାରର ବିକଳ୍ପ, ବିତର୍କ, ବିଚାର, ମିଥ୍ୟା ପ୍ରମାଣ, ତର୍କ, ତାର୍କିକ, ସେମାନେ ତର୍କପୂର୍ଣ୍ଣ ଶାସ୍ତ୍ର ଦ୍ୱାରା ସିଏ ନିଜ ହୃଦୟକୁ ଦୂଷିତ କରିଦିଅନ୍ତି। ଦେବତାମାନେ କହୁଛନ୍ତି, ଏଭଳି ଲୋକମାନେ ଅଛନ୍ତି, ମାନେ ପ୍ରମାଣ ଭାଷ କୁତର୍କ ଶାସ୍ତ୍ର କଲିଲାନ୍ତ ଅନ୍ତଃକରଣ ସୟଦୁ ବିଗ୍ରହବାଦୀନାମ। ଏମାନେ ତାଙ୍କର ମାନେ ନିଜ ଅନ୍ତଃକରଣକୁ ଦୂଷିତ କରିଦେଇଥିବାରୁ ଆପଣ ତାଙ୍କ ପାଇଁ ଦୁରାଗ୍ରାହୀ ହେଇଯାଆନ୍ତି, ଆପଣଙ୍କୁ ସେ ଗ୍ରହଣ କରିପାରନ୍ତି ନାହିଁ। ଏଭଳି ମାନେ ଆପଣଙ୍କର ବାସ୍ତବିକ ସ୍ୱରୂପକୁ ଯେଉଁ ମାୟାରୁ ପରେ ଏ କଥାକୁ ସେମାନେ ଜାଣିପାରନ୍ତି ନାହିଁ। ଏଭଳି ଭାବରେ ଦେବତା ମାନେ କହୁଛନ୍ତି କି ହେ ପ୍ରଭୁ, ଆପଣ ସାଧାରଣ ପୁରୁଷଙ୍କ ଭଳି କର୍ତ୍ତା ଭୋକ୍ତା ହେଲେ ମଧ୍ୟ ଆପଣ ତାଠାରୁ ପରେ ଅଛନ୍ତି। ମାନେ ବେଳେବେଳେ ଭଗବାନ ଅବତାର ନିଅନ୍ତି। ଆପଣ ଦେଖିବେ ଆମର ଶ୍ରୀ ଯେଉଁ ଜଗନ୍ନାଥ ମହାପ୍ରଭୁ ଏବଂ ରଥଯାତ୍ରାରେ ବଳଦେବ ଯେତେବେଳେ ମାନେ ଖସିଡ଼ି ଗଲେ ସିଡ଼ିରେ, କେତେ ଲୋକଙ୍କର କେତେ ମତ। ଭଗବାନ ଏଇ ଜାଗାରେ ଦେବତାମାନେ କହୁଛନ୍ତି, ବେଳେବେଳେ ଆପଣ ମାନେ ଏଇଭଳି ଭାବରେ ରହନ୍ତି ଯେଉଁଟାକି ଅନ୍ୟମାନେ ଜାଣିପାରନ୍ତି ନାହିଁ। ମାନେ ଆପଣ କେମିତି ରହନ୍ତି, କର୍ତ୍ତୃତ୍ୱ, ଭକ୍ତୃତ୍ୱ ଏବଂ ଉଦାସୀନ। ଆପଣ ସାଧାରଣ ମଣିଷ ଭଳି ମଧ୍ୟ ଲୀଳା କରନ୍ତି। ଭଗବାନ ମାନେ ଦାରୁ ବିଗ୍ରହ ରୂପରେ ସିଏ ନିଜକୁ ବିଗ୍ରହ ରୂପରେ ବି ଲୀଳା କରିପାରନ୍ତି କି ମୋତେ ନେଇକି ଗଲେ ମୁଁ ଯିବି, ନହେଲେ ମୁଁ ଖସିଡ଼ି ଯିବି ଇତ୍ୟାଦି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଯେଉଁମାନଙ୍କର ବୁଦ୍ଧି ଭ୍ରମିତ, ସେମାନେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଏଠି ଶ୍ରୀ ଭଗବାନଙ୍କର ମାନେ ସ୍ୱାମୀପାଦ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଭଗବାନ ସ୍ୱତନ୍ତ୍ର, ତାଙ୍କର ମହିମା ଅଗାଧ। ଏବଂ ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ମାନେ ପରମାତ୍ମା ଏଇଭଳି ଭାବରେ ଅନେକ ପ୍ରକାରର ମାନେ ତାଙ୍କର ମଧ୍ୟରେ, ଭଗବାନଙ୍କ ମଧ୍ୟରେ ବିବିଧତା ଦେଖାଯାଏ। ସେ ଏଭଳିଆ ମଧ୍ୟ, ସେଭଳିଆ ମଧ୍ୟ, ଏଇଭଳି ଭାବରେ ମାନେ ଆଧୁନିକ କିନ୍ତୁ ଯେଉଁମାନେ କୁତର୍କୀ, ଯେଉଁମାନେ ବିକଳ୍ପ ଶାସ୍ତ୍ର ଆଦି ମାନେ ଅନୁସରଣ କରିଥାନ୍ତି ଏବଂ ଯେଉଁମାନେ ଏଭଳି ଶାସ୍ତ୍ରକୁ ମଧ୍ୟ ଆପଣ ଦେଖିବେ, ଅନ୍ୟାନ୍ୟ ଲୋକମାନଙ୍କର ଅନ୍ୟାନ୍ୟ ପ୍ରକାର ଶାସ୍ତ୍ରରେ ଶ୍ରଦ୍ଧା ଥାଏ। ସେମାନେ ସେତିକି ସମୟ ଭାଗବତମକୁ ଶ୍ରଦ୍ଧା ଦିଅନ୍ତି ନାହିଁ ବା ବୁଝିବାକୁ ଚେଷ୍ଟା କରନ୍ତି ନାହିଁ, ଯେଉଁ ଜାଗାରେ କେବଳ ଶ୍ରୀ ଭଗବାନଙ୍କୁ ହିଁ ବ୍ୟାଖ୍ୟା କରାଯାଇଛି, ଆଉ କିଛି ଦିଆ ମାନେ କରାଯାଇନି ଭାଗବତମରେ। ପ୍ରତ୍ୟେକ ଜାଗାରେ ସେ ତାକୁ ଶ୍ରଦ୍ଧା ନ କରି ଅନ୍ୟ ଶାସ୍ତ୍ରକୁ ଶ୍ରଦ୍ଧା କରି ସେଥିରେ ବୁଦ୍ଧିକୁ କଳୁଷିତ କରି ସେ ପରମ ବ୍ରହ୍ମକୁ ଜାଣିପାରନ୍ତି ନାହିଁ। ତେଣୁ ସେ କହୁଛନ୍ତି ଯେମିତି ସମ ବିଷମ ମତି ନାମ ମତ ମନୁସରସି ଯଥା ରଜୁଦଣ୍ଡ ସର୍ପାଦି ଧିୟାମ। ଯେଭଳି ଅଜ୍ଞାନୀ ଲୋକଙ୍କୁ ମାନେ ରସି, ସାପ ବା ମାଳି ମାନେ ଫୁଲମାଳା ଏକା ଭଳିଆ ଦେଖା ପଡ଼ିଥାଏ, କାରଣ ସେ କାହାକୁ ଜାଣିନଥାନ୍ତି। ଜଣେ ଯଦି ରସିକୁ ଜାଣିଥି, ସାପକୁ ଜାଣିନାହିଁ, ତାହେଲେ ମଧ୍ୟ ସେ ସାପକୁ ଦେଖି ଜାଣିପାରିବ କି ଏ ରସି ନୁହଁ। ଜଣେ ରସିକୁ ଜାଣିଛି, ମାଳା ଜାଣିନାହିଁ, ତାହେଲେ ମଧ୍ୟ ସେ ରସିକୁ ଦେଖି ଭାବିବ କି ନା ସେ ତାକୁ ଦେଖି ଭାବିବ କି ଇଏ ମାଳା, ଇଏ ରସି ନୁହଁ, କାରଣ ଇଏ ରସି ଏଭଳିଆ ନୁହେଁ, ମୁଁ ରସିକୁ ଜାଣିଛି ଭଲ ଭାବରେ। ଏଠି କିନ୍ତୁ ଯେଉଁମାନଙ୍କର ବୁଦ୍ଧି ଭ୍ରମ ଥାଏ, ସେମାନେ ରସି ହେଲା ବା ମାଳା ହେଲା ବା ସର୍ପ ହେଲା ବା ଜଳଧାର ହେଲା, ସେ ଭିତରେ କିଛି ପାର୍ଥକ୍ୟ ଜାଣିପାରନ୍ତି ନାହିଁ, କାରଣ ସେ କିଛି ଜାଣନ୍ତି ନାହିଁ। ସେମାନଙ୍କ ବୁଦ୍ଧି ଭ୍ରାନ୍ତ ବୁଦ୍ଧି। ଏଭଳି ଭାବରେ ମାନେ ଆପଣ ମାନେ ସମସ୍ତଙ୍କର ବୁଦ୍ଧିକୁ ଆପଣ ଅନୁସରଣ କରିଥାନ୍ତି। ମାନେ ଏଠି ଦେବତାମାନେ କହୁଛନ୍ତି କି ମାନେ ଆପଣ ଯେତେ ପ୍ରକାରର ଜୀବଜଗତ ଅଛନ୍ତି, ସମସ୍ତଙ୍କର ଯେଉଁ ବୁଦ୍ଧି ମାନେ ଏଇଭଳି ଭାବରେ ସମବୁଦ୍ଧି, ମାନେ ସମସ୍ତେ ଆପଣଙ୍କୁ ସଚିଦାନନ୍ଦ ଘନ ରୂପରେ ଜାଣିଥାନ୍ତି। ବିଷମ ବୁଦ୍ଧି ମାନେ ଆପଣଙ୍କୁ ମାନେ କର୍ତ୍ତା ଭୋକ୍ତା ଭଳି ଅନୁଭବ କରନ୍ତି। ସେ ମାନେ ଏଭଳି ଭାବରେ ଯେତେ ପ୍ରକାରର ବୁଦ୍ଧି ରହିଲେ ମଧ୍ୟ ଆପଣ ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ରହନ୍ତି। ପୁଣି ଶ୍ଲୋକ 38ରେ କହୁଛନ୍ତି କି ମାନେ କହୁଛନ୍ତି କି ଶ୍ରୁତି ମଧ୍ୟ ସମସ୍ତ ପଦାର୍ଥକୁ ନିଷେଧ କରିବା ପରେ ସେ ଆପଣଙ୍କୁ ହିଁ ଗ୍ରହଣ କରେ। ମାନେ ସବୁ ଜାଗାରେ ଆରେ ଇଏ ଭଗବାନ କି ନା, ଇଏ ଭଗବାନ କି ନା, ଇଏ ନୁହଁ, ଇଏ ଭଗବାନ ଅଟନ୍ତି କି ନା, ଆମେ ଯାହା ଯେ ପର୍ଯ୍ୟନ୍ତ ଜାଣିଛୁ ଇଏ ତ ହେଲା ଗୋଟେ ମାନେ ପଶୁ, ବା ଇଏ ହେଲା ବୃକ୍ଷ, ଇଏ ହେଲା ସ୍ଥାବର, ହଁ, ଇଏ ହେଲା ଆମର ଜଙ୍ଗମ, ଇଏ ହେଲା ଏତେ ପ୍ରକାରର ଆମେ ସବୁ ବସ୍ତୁକୁ ଜାଣିଛନ୍ତି। ତାହେଲେ ଈଶ୍ୱର କିଏ ବା ଭଗବାନ କିଏ? ନା ଏଙ୍କଠୁ ସେ ଅଲଗା, ଏଙ୍କଠୁ ସେ ଅଲଗା, ଯେଉଁଟାକୁ ନ ଅତି ନ ଇତି ନେତି ନେତି କୁହାଯାଏ। ସେଭଳି ଭାବରେ ଯେମିତି ଆମେ ପୂର୍ବରୁ ମଧ୍ୟ ଉଦାହରଣ ଦେଉଥିଲେ, ଯେମିତି ଆପଣ ଯଦି ଚାଉଳ ଜାଣିନାହାନ୍ତି କିନ୍ତୁ ଗୋଡ଼ିକୁ ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ଚାଉଳକୁ ଜାଣିଛନ୍ତି ବୋଲି ବୁଝିବାକୁ ହେବ। କାରଣ ଯଦି ଆପଣ ଚାଉଳ ଗୋଡ଼ି ମିଶେଇକି ଦେଇଦେବେ, ତାହେଲେ ଆପଣ ଭଲେ ଚାଉଳ ଜାଣିନଥାନ୍ତି କିନ୍ତୁ ଗୋଡ଼ି ତ ନୁହେଁ ଏଇଟା ତ ଜାଣିପାରିବେ ନା, ଏଇଟା ଗୋଡ଼ି ନୁହେଁ, ଏଇଟା ଅଲଗା କରିଦିଅ, ଏଇଟା ଗୋଡ଼ି ନୁହେଁ, ଏଇଟା ଅଲଗା କରିଦିଅ, ଏଇଟା ଗୋଡ଼ି, ଏଇଟା ଅଲଗା କରିଦିଅ, ଏପଟେ କରିଦିଅ। ତା ମାନେ ଯେଉଁମାନେ ଭଗବାନଙ୍କୁ ଜାଣନ୍ତି ନାହିଁ, ଶ୍ରୁତି ବେଦ, କିନ୍ତୁ ସେମାନେ ମାୟାକୁ ତ ଜାଣନ୍ତି। ଆରେ ଇଏ ଏ ଜଗତ ହେଲା ମାୟା ଜଗତ, ଏଟା ହେଲା ମାୟା, ଏଟା ହେଲା ମାୟା, ଏଟା ହେଲା ମାୟା। ତାହା ମାନେ ମାୟାର ପରେ ଯିଏ ସିଏ ହେଲେ ପ୍ରଭୁ। ଏଭଳି ଭାବରେ ନେତି ନେତି ଦ୍ୱାରା ପର୍ଯ୍ୟବେସିତ ନେତି ନେତି ଇତ୍ୟାଦି ଶ୍ରୁତିଭିଃ ସ୍ୱାମୀ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ଏଇ ଅନୁସାରେ ଶ୍ରୀ ଭଗବାନଙ୍କୁ ସମସ୍ତେ ଜାଣିବାକୁ ମାନେ ଚେଷ୍ଟା କରନ୍ତି। ଆଗେ ଶ୍ଲୋକ ଆମର 39ରୁ ଦେଖନ୍ତୁ ରମାସହ ମାତାଜୀ, 39 40। ଅଥ ବାବ ତବ ମହିମାମୃତ ସମଶୁଦ୍ର ବିପ୍ରୁଷା ସକୃଦ ବଲିଢୟା ସ୍ୱମସ୍ନସି ନିଷ୍ପନ୍ଦମାନ ନବରତ ସୁଖେନ ବିସ୍ମାରିତ ଦୃଷ୍ଟ ଶ୍ରୁତ ବିଷୟ ସୁଖଲେଶା ଭାଷା ପରମ ଭଗବତା ଏକାନ୍ତିନୋ ଭଗବତୀ ସର୍ବଭୂତ ପ୍ରିୟ ସୁହୃଦି ସର୍ବାତ୍ମନି ନିତରାଂ ନିରନ୍ତରं ନିର୍ଭୂତ ମନସଃ କଥସୁ ହ୍ୟ ବା ଏତେ ମଧୁମଥନ ପୁନଃ ସ୍ୱାର୍ଥ କୁଶଲା ହ୍ୟାତ୍ମ ପ୍ରିୟ ସୁହୃଦः ସାଧବସ୍ତ୍ୱଚରଣାମ୍ବୁଜାନୁ ସେବं ବିସୃଜन्ति न यत्र ପୁନରୟଂ ସଂସାର ପର୍ୟାବର୍ତ୍ତଃ। ତ୍ରିଭୁବନାତ୍ମକ ଭବନ ତ୍ରିବିକ୍ରମ ତ୍ରିନୟନ ତ୍ରିଲୋକ ମନୋହରାନୁଭାବ ତବୈବ ବିଭୂତୟୋ ଦିତି ଜନନୁଜାଦୟଶ୍ଚାପି ତେଷାମନୁପ୍ରକ୍ରମ ସମୟୋ ଅୟମିତି ସ୍ୱାତ୍ମମାୟୟା ସୁରନର ମୃଗ ମିଶ୍ରିତ ଜଳଧାରାକୃତି ଭିର୍ୟାଥାପଧାରାଧಂ ଦଣ୍ଡଂ ଦଣ୍ଡନ୍ଧାର ଦଦର୍ଥ ଏବ ମେନମପି ଭଗବଞ୍ଜିଃ ତ୍ୱାଷ୍ଟ୍ରସୁତ ୟଦି ମନ୍ୟସେ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁ, ମୋର 40ରୁ କେତେ?
ନାଇଁ, ଆପଣ 38, 39, 40 ଦୁଇଟା ପଢ଼ନ୍ତୁ।
39। ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ରାଧେ।
ଜୟ ଜଗନ୍ନାଥ।
ପ୍ରଭୁ, ଆପଣ ହେଉଛନ୍ତି ତ୍ରିଲୋକ୍ୟର ଆତ୍ମା ଓ ଆଶ୍ରୟ। ଆପଣ ନିଜର ତିନି ପାଦରେ ତ୍ରିଲୋକ୍ୟକୁ ମ୍ୟାପି ଦେଇଥିଲେ ଏବଂ ଆପଣ ହିଁ
ମାତାଜୀ, ହରେ କୃଷ୍ଣ ମାତାଜୀ, ଆପଣ ସେଇଠୁ ପଢନ୍ତୁ 38 ପରଠୁ। ହେ ମଧୁସୂଦନ, ଆପଣ ଅମୃତମୟୀ ମହିମା।
ହଁ ମାତାଜୀ, ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ, ରାଧେ କୃଷ୍ଣ, କ୍ଷମା କରିବେ। ଆଜ୍ଞା। ହେ ମଧୁସୂଦନ, ଆପଣଙ୍କ ଅମୃତମୟୀ ମହିମା ହେଉଛି ରସର ଅନନ୍ତ ଓ ସାଗର। ସେହି ସାଗରକୁ ଶିଶିର ବିନ୍ଦୁ ପରି ଗୋଟିଏ ବିନ୍ଦୁ ମାତ୍ରର ସ୍ୱାଦ ଚାଖିଦେଲେ ହୃଦୟରେ ନିଜ ବିଚ୍ଛିନ୍ନ ପରମାନନ୍ଦର ଧାରା ପ୍ରବାହିତ ହୋଇଯାଏ। ତେଣୁ ଜଗତିକ ବିଷୟ ଭୋଗରୁ ଯେଉଁ ନାମକୁ ମାତ୍ର ସୁଖ ବା ମିଛ ହୋଇ ମଧ୍ୟ ସତ ପରି ଲାଗୁଥିବ କ୍ଷୁଦ୍ର କ୍ଷଣିକ ମୁଖ ସୁଖ ମିଳେ, ତାହାକୁ ତଥା ପରଲୋକମାନଙ୍କରେ ମିଳିଥାଏ ବୋଲି ଶୁଣାଯାଇଥିବା ସୁଖକୁ ପ୍ରତ୍ୟାଖ୍ୟାନ କରିଦେଇ ଯେଉଁମାନେ ଆପଣଙ୍କର ପରି ସକଳ ପ୍ରାଣୀମାନଙ୍କର ପରମ ପ୍ରିୟତମ ଇତିହାସୀ ସୁହୃଦ ସର୍ବାତ୍ମା ଓ ଐଶ୍ୱର୍ଯ୍ୟ ଧନୀଙ୍କ ଐଶ୍ୱର୍ଯ୍ୟ ନିଧିଙ୍କ ଠାରେ ନିଜ ମନକୁ ନିତ୍ୟ ନିତ୍ୟ ନିରନ୍ତର ଲଗାଇ ରଖିଥାନ୍ତି ଓ ଆପଣଙ୍କୁ ଚିନ୍ତନରୁ ମିଳୁଥିବା ସୁଖ ଆସ୍ୱାଦନ କରନ୍ତି, ଆପଣଙ୍କର ସେହି ଅନ୍ୟାନ୍ୟ ପ୍ରେମୀ ପରମ ଭକ୍ତମାନଙ୍କର ହିଁ ହେଉଛନ୍ତି ନିଜର ବାସ୍ତବିକ ସାଥୀ, ବାସ୍ତବିକ ସ୍ୱାର୍ଥ ଓ ପରମାର୍ଥଙ୍କ ହାସଲ କରିବାରେ ନିରୂପଣ। ହେ ମଧୁସୂଦନ, ଆପଣଙ୍କର ସେହି ପ୍ରିୟ ସୁଖଦ ଭକ୍ତମାନଙ୍କର ଭେଳା ଚିରଦିନ ପାଇଁ ଜନ୍ମ ମୃତ୍ୟୁରୁ ମୁକ୍ତି ଦେଇଥିବା ଆପଣଙ୍କର ଚରଣ କମଳରେ ସେବା କିପରି ଛାଡ଼ି ଦେଇ ପାରିବେ? ପ୍ରଭୁ, ଆପଣ ହେଉଛନ୍ତି ତ୍ରିଲୋକ୍ୟର ଆତ୍ମା ଓ ଆଶ୍ରୟ ଓ ଆପଣ ନିଜର ତିନି ପାଦରେ ତ୍ରିଲୋକ୍ୟକୁ ମାପି ଦେଉଥିବା ଏବଂ ଆପଣ ହିଁ ତ୍ରିଲୋକଙ୍କୁ ସଞ୍ଚଳନ କରିଛନ୍ତି। ଆପଣ ମହିମା ତ୍ରିଲୋକ୍ୟର ମନ ସଞ୍ଚଳନ କରନ୍ତି। ଆପଣଙ୍କର ମହିମା ତ୍ରିଲୋକ୍ୟର ମନ ହରଣ କରିନିଏ। ଦୈତ୍ୟ ଓ ଦାନବ ଓ ଅସୁରମାନେ ମଧ୍ୟ ଯେ ଆପଣଙ୍କର ହିଁ ବିଭୂତି, ସେଥିରେ କୌଣସି ସନ୍ଦେହ ନାହିଁ। ତଥାପି ସେହି ଯୋନିରେ ଜୀବନ କାଳ ସେମାନଙ୍କର ଉନ୍ନତିତ ସମୟ ନୁହେଁ। ତାହା ଜାଣି ଆପଣ ନିଜର ଯୋଗମାୟା ବଳରେ ଦେବତା, ମନୁଷ୍ୟ, ପଶୁ, ନୃସିଂହ ଆଦି ମିଶ୍ରିତ ରୂପରେ ଓ ମତ୍ସ୍ୟାଦି ଜଳ ଜୀବ ରୂପରେ ଅବତାର ଗ୍ରହଣ କରି ସେହି ଦୈତ୍ୟଙ୍କୁ ସେମାନଙ୍କର ଅପରାଧ ଅନୁସାରେ ଦଣ୍ଡ ଦିଅନ୍ତି। ହେ ଦଣ୍ଡଧାରୀ ପ୍ରଭୁ, ଯଦି ଉଚିତ ମନେ କରୁଛନ୍ତି, ତେବେ ହିଁ ଏହି ବୃତ୍ତାସୁରକୁ ମଧ୍ୟ ଏହି ଦୈତ୍ୟ ବୃତ୍ତାସୁରକୁ ମଧ୍ୟ ଏହି ଦୈତ୍ୟମାନଙ୍କର ପରି ନାଶ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଦେବତାମାନେ ଆଗକୁ ମାନେ କହୁଛନ୍ତି କି ଭଗବାନ, ଆପଣଙ୍କର ଭକ୍ତି ପରମ ପୁରୁଷାର୍ଥ। ଯେତେ ପ୍ରକାରର ପୁରୁଷାର୍ଥ ଅଛି, ସେଥିରେ ଭକ୍ତି ହେଲା ସର୍ବଶ୍ରେଷ୍ଠ। ଆପଣଙ୍କର ମହିମା ଅମୃତ ରସ ଭଳି ସମୁଦ୍ର। ଭଗବାନଙ୍କର ଭକ୍ତି ମଧ୍ୟ ସମୁଦ୍ର। ସେଥିପାଇଁ ଶ୍ରୀରୂପ ଗୋସ୍ୱାମୀ ପାଦ ରଚନା କରିଛନ୍ତି ଭକ୍ତି ରସାମୃତ ସିନ୍ଧୁ ବିନ୍ଦୁ। ଗୋଟିଏ ବିନ୍ଦୁକୁ ସେ ରଚନା କରିଛନ୍ତି ଏବଂ ଏଥିରୁ କେବଳ ଗୋଟେ ବିନ୍ଦୁ ଆସ୍ୱାଦନ କଲେ ହୃଦୟ ପରମ ଆନନ୍ଦର ନିରନ୍ତର ଧାରା ପ୍ରଭାବିତ ହୋଇଥାଏ। ଦେବତାମାନେ କହୁଛନ୍ତି, କେବଳ ଆପଣଙ୍କର ଆପଣଙ୍କର ଭକ୍ତି, ଆପଣଙ୍କୁ ଭକ୍ତି କରିବା, ଆପଣଙ୍କୁ ପ୍ରେମ କରିବା, ସେ ତ ଅଗାଧ, ସେ ତ ଗୋଟେ ସମୁଦ୍ର ଭଳି। କିନ୍ତୁ ସେଥିରୁ ଗୋଟେ ବୁନ୍ଦ ଯଦି ଆସ୍ୱାଦନ ବି ହେଇଯାଏ, ତାହେଲେ ମଧ୍ୟ ହୃଦୟ ପରମାନନ୍ଦର ଧାରା ପ୍ରଭାବିତ ହେଇଥାଏ। ମାନେ ଲୋକମାନେ ବିଷୟ ସୁଖ ବା ସ୍ୱର୍ଗାଧି ପ୍ରାପ୍ତ ଯେଉଁ ସୁଖ ଆଦି ମଧ୍ୟ ସେମାନେ ଭୁଲି ଯାଆନ୍ତି। ଯଦି ଏଇଟା ହେଇନଥାନ୍ତା, ତାହେଲେ ଭଗବାନଙ୍କ ଶରଣରେ କିଏ ଯାଆନ୍ତା? କେବଳ ଗରିବ ଲୋକ ଯାଆନ୍ତେ। କିନ୍ତୁ ଏଭଳିଆ କଥାଟା ନୁହଁ। ପ୍ରତ୍ୟେକ ଲୋକ ଯିଏ ଭଗବତ ପ୍ରେମୀ, ଦେଖ ମହାରାଜ ପରୀକ୍ଷିତ ଶୁଣୁଛନ୍ତି ଭାଗବତ, ସବୁକିଛି ଛାଡ଼ିଦେଲେ। ଭରତ ମହାରାଜ ମଧ୍ୟ ତାଙ୍କ ରାଜକୁ ତ୍ୟାଗ କରି ଚାଲି ଯାଇଥିଲେ। ପୃଥୁ ମହାରାଜ, ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ। ଐଶ୍ୱର୍ଯ୍ୟ ଯଦି ମୂଳ ସୁଖ ଦେଉଥାନ୍ତା, ତାହେଲେ ସେମାନେ ଶ୍ରୀ ଭଗବାନଙ୍କର ଶରଣରେ ଯାଆନ୍ତେ ନାହିଁ। କିନ୍ତୁ ଏଠି ଦେବତାମାନେ କହୁଛନ୍ତି କି ପ୍ରଭୁ, ସେମାନେ ସବୁକିଛି ଭୁଲି ଯାଆନ୍ତି, ଆପଣଙ୍କ ଶରଣରେ ଆସିଯାଆନ୍ତି ଏବଂ ଆପଣଙ୍କ ଠାରେ ହିଁ ମନ ନିରନ୍ତର ଲାଗିଯାଏ ଏବଂ ଆପଣଙ୍କ ଚରଣ କମଳରେ ସେବା ସେ କେମିତି ଭୁଲିବେ? ଯେଉଁ ଭକ୍ତମାନେ ଭଗବାନଙ୍କୁ ସେବା କରନ୍ତି, ସେ ତ ଜାଣିଶୁଣି ସେବା କରିଥାନ୍ତି ଏବଂ ଭଗବାନଙ୍କର ଶରଣରେ ସେଭଳି ଭାବରେ ସେ ଆସିଯାଆନ୍ତି। ତାପରେ ସେ କହୁଛନ୍ତି ତ୍ରିଭୁବନାତ୍ମ ଭବନ, ତ୍ରିଲୋକର ଆତ୍ମା ହେଲେ ଭଗବାନ ଏବଂ ତ୍ରିଲୋକର ଆଶ୍ରୟ ହେଲେ ଭଗବାନ। ଏବଂ ଶ୍ରୀ ଭଗବାନ ତିନି ପାଦରେ ପୁରୀ ତ୍ରିଲୋକକୁ ନାପିଥିଲେ ଏବଂ ଶ୍ରୀ ଭଗବାନ ତ୍ରିଲୋକଙ୍କର ମନକୁ ମଧ୍ୟ ହରଣ କରନ୍ତି। ତେଣୁ ହେ ପ୍ରଭୁ, ଏଇଟା ସେମାନଙ୍କର ଉନ୍ନତିର ସମୟ ନୁହଁ। ସେ କହୁଛନ୍ତି ଆପଣ ମାନେ ତ୍ରିଲୋକର ଯେଉଁ ମନକୁ ଆପଣ ହରଣ କରନ୍ତି ବା ତ୍ରିଲୋକ ମନ ହରଣ କରିବାରେ ପ୍ରଭାବ ସମ୍ପନ୍ନ ଆପଣ ଅଟନ୍ତି। ମାନେ ଦୈତ୍ୟ ଏବଂ ଦେବତା ସେମାନେ ତ୍ରିଲୋକ ଭିତରେ ତ ଅଛନ୍ତି, ସେଥିରେ କେବଳ ତ ଭଲ ଲୋକମାନେ ଅଛନ୍ତି ସେ କଥା ତ ନୁହଁ। ସେ ଜାଗାରେ ଅସୁରମାନେ ମଧ୍ୟ ରହୁଛନ୍ତି ଏବଂ ସେ ଜାଗାରେ ଦେବତାମାନେ ମଧ୍ୟ ରହନ୍ତି। ସେ ଜାଗାରେ ସମସ୍ତେ ରହନ୍ତି ଏବଂ ସମସ୍ତେ ଆପଣଙ୍କ ଦ୍ୱାରା ସୃଷ୍ଟ ଏବଂ ସମସ୍ତଙ୍କ ମନକୁ ଆପଣ ହରଣ କରିପାରନ୍ତି। ତେଣୁ ଏଥିରେ ଆମେ କାହିଁକି ଆପଣଙ୍କୁ ସେମାନଙ୍କ ଠାରୁ ମୁକ୍ତ ହେବା ପାଇଁ ପ୍ରାର୍ଥନା କରିବା? ଏଥିରେ ଦେବତାମାନେ କହୁଛନ୍ତି, କିନ୍ତୁ ପ୍ରଭୁ, ଏ ସମୟ ସେମାନଙ୍କର ଉନ୍ନତିର ସମୟ ନୁହଁ। କେଉଁମାନଙ୍କର? ଦୈତ୍ୟମାନଙ୍କର। ଏଭଳି ଭାବରେ ଭାବି ଆପଣ ଦେବତା, ମନୁଷ୍ୟ ରୂପରେ ଇତ୍ୟାଦି, ପଶୁ ଇତ୍ୟାଦିରେ ଜଳଚର ରୂପ ଧାରଣ କରି ଆପଣ କ'ଣ କରନ୍ତି? ସେମାନଙ୍କର ଅପରାଧ ଅନୁସାରେ ଦଣ୍ଡ ଦିଅନ୍ତି। ଦେବତାମାନେ ଏହା ଭାବିଲେ କି ଭଗବାନ ସେମାନଙ୍କୁ ଦଣ୍ଡ ଦିଅନ୍ତି। ତେଣୁ ସେ କହୁଛନ୍ତି, ଆପଣ ଯଦି ଉଚିତ ମନେ କରୁଛନ୍ତି, ତାହେଲେ ଆପଣ ତ୍ୱଷ୍ଟାଙ୍କର ପୁତ୍ର ବୃତ୍ରାସୁରଙ୍କୁ ଆପଣ ବଦ୍ଧ କରିଦେବା ଉଚିତ। ମାନେ ଦୈତ୍ୟ ମଧ୍ୟ ଆପଣଙ୍କର ବିଭୂତି ଏବଂ ଯଦି ସେମାନଙ୍କର ଉନ୍ନତିର ସମୟ ଏବେ ନାହିଁ, ତାହେଲେ ଆପଣ ଦଣ୍ଡ ଧାରଣ କରି ସେମାନଙ୍କୁ ଦଣ୍ଡ ଦେବା ଉଚିତ। ମାନେ ଏମାନେ ଭଗବାନଙ୍କୁ କହୁଛନ୍ତି କି ପ୍ରଭୁ, ଆମକୁ ସେ କଷ୍ଟ ଦେଲେ, ଆପଣ ତାଙ୍କୁ ଦଣ୍ଡ ଦିଅନ୍ତୁ। ଯେମିତି ଆମେ ଜଗନ୍ନାଥଙ୍କ ପାଖକୁ ଯାଇକା, ପ୍ରଭୁ, ଆମର ପଡ଼ୋଶୀ ଲୋକମାନେ ମୋତେ ବହୁତ ହଇରାଣ କଲେ, ଆପଣ ଟିକେ ତାଙ୍କୁ କିଛି କହୁଛନ୍ତି। ଆମମାନଙ୍କର ଏଭଳି ଚିନ୍ତାଧାରା ଭଗବାନଙ୍କ ପ୍ରତି ଏବଂ ଆମେ ଇଏ ଭୁଲି ଯାଉଛନ୍ତି କି ଭଗବାନ ଆମର ଯେମିତି ତାଙ୍କର ବି ଭଗବାନ। ତେଣୁ ସେ ଆମେ କହିବା ଆମକୁ କଷ୍ଟ ଲାଗୁଛି, ଆମର କର୍ମଫଳ ହିସାବରେ ଆମେ ଏକୁ ସହି ଭଗବତ ଭଜନ ନ କରି ଆମେମାନେ ଏ ଅନିତ୍ୟ ଶରୀରକୁ ସମ୍ପୂର୍ଣ୍ଣ ରୂପେ ସ୍ଥାୟୀ ମନେ କରି ଆମେ ପହଞ୍ଚିଗଲେ ଜଗନ୍ନାଥଙ୍କ ଦରବାରରେ କି ଆମ ପ୍ରଭୁ ଆମକୁ ଏସବୁ ଦିଅନ୍ତୁ। ଏଭଳି ଭାବରେ ଭକ୍ତମାନେ କରନ୍ତି, କେତେଜଣ ଭକ୍ତ। ତେଣୁ ଦେବତାମାନେ ଏସବୁ କରିଛନ୍ତି, ଏଥିରେ କୌଣସି ମାନେ ଆଶ୍ଚର୍ଯ୍ୟ ହେବା କଥା ନୁହଁ। ଦେବତାମାନେ ଏଭଳି ଭାବରେ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ଆଗକୁ କହୁଛନ୍ତି କି ଶ୍ଲୋକ ଆମର 41ରୁ, ନାଇଁ, 41ରୁ 45, ରାଜେଶ୍ୱରୀ ମାତାଜୀ ଶ୍ଲୋକ ଅନୁବାଦ ଦେଖନ୍ତୁ। अस्माकं तावकानां तव नतानां तततामह तव चरणनिलय युगल ध्यानानुबद्ध हृदयाय निगडानां स्वलिङ्ग विवरणो नात्मसाकृता नमको नूकम्पानु रञ्जित विशदारुचिर शिशिरास्मितावलोकेन विगलित मधुमुखर ସାମୃତକଲୟା ଚାନ୍ତସ୍ଥାପନ ଧାର୍ହସି ଶମୟିତୁम्। ଅଥ ଭଗବଂସ୍ତବସ୍ମାଭିରଖିଲ ଜଗତ୍ ଦୁତ୍ପତ୍ତି ସ୍ଥିତି ନିଲୟ ନିମିତ୍ତାୟମାନ ଦିବ୍ୟମାୟା ବିନୋଦସ୍ୟ ସକାଜୀବନୀ କାୟାନାମନ୍ତହୃଦୟେଷୁ ବହିରପି ଚ ବ୍ରହ୍ମ ପ୍ରତ୍ୟଗାତ୍ମସ୍ୱରୂପେଣ ପ୍ରଧାନରୂପେଣ ଚ ଯଥା ଦେଶକାଲ ଦେହାବସ୍ଥିତାନ ବିଶେଷं ତଦୁପାଦାନୁପଲଭं କତଧ୍ୟାନୁଭବତଃ ସର୍ବପ୍ରତ୍ୟୟଭାସାକ୍ଷିଣ ଆକାଶଶରୀରସ୍ୟ ସାକ୍ଷାତ୍ ପରବ୍ରହ୍ମଣଃ ପରମାତ୍ମନଃ କିୟାନିହ ବା ଅର୍ଥବିଶେଷ ବିଜ୍ଞାପନୀୟଃ ସ୍ୟାଦିସ୍ଫୁଲିଙ୍ଗାଦିଭିରିବ ହିରଣ୍ୟରେତସଃ। ଅତ ଏବ ସ୍ୱୟଂ ତଦୁପକଳ୍ପୟସ୍ମାକं ଭଗବତଃ ପରମଗୁରସ୍ତବ ଚରଣଶତପଲାଶଚ୍ଛାୟଂ ବିଭଧବୃଜୀ ନରସଂସାର ପରିଶ୍ରମୋପଶମନିମୁପଶ୍ରୁତାନାं ବୟଂ यतकामेनोपादिताः। अथो ईश जाहि त्वाष्टः प्रसन्नं भुवनत्रयं ग्रसास्ति येन नः कृष्ण तेजांस्यस्त्रायुधानिवः। निहंसाय द्रह निलयाय निरीक्ष्यकाय कृष्णाय पृष्ठयसे निरुप्रक्रमाय शतसङ्ग्रहाय भवत्पान्थ निजस्वमापा तावन्ते परिष्टगतये हरये नमस्ते। ଅନୁବାଦ।
ଓଁ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନୃସିଂହ ସକଳ ଅନାଦି ପରମ କାରଣ।
ଜୟ ଜଗନ୍ନାଥ।
ଭଗବାନ, ଆପଣ ହେଉଛନ୍ତି ଆମର ପିତା, ପିତାମହ, ସବୁ କିଛି। ଆମେ ଆପଣଙ୍କର ନିଜ ଲୋକ। ଆପଣଙ୍କ ପାଖରେ ଆମେ ସଦା ନତମସ୍ତକ ହୋଇ ରହୁ। ଆପଣଙ୍କ ଚରଣ କମଳକୁ ଧ୍ୟାନ କରି କରି ଆମ ହୃଦୟ ସେହି ଚରଣ କମଳ ସହିତ ବାନ୍ଧି ହୋଇଯାଇଛି। ଆପଣ ଆମ ଆଗରେ ଦିବ୍ୟ ଗୁଣ ଯୁକ୍ତ ସକାର ବିଗ୍ରହରେ ପ୍ରକଟିତ ହୋଇ ଆମକୁ ନିଜର କରି ନେଇଛନ୍ତି। ତେଣୁ ହେ ପ୍ରଭୁ, ଆମର ଏତିକି ପ୍ରାର୍ଥନା ଯେ ଆପଣଙ୍କର ସ୍ପଷ୍ଟ, ସୁନ୍ଦର ଓ ଦୟା କୋମଳତା ଭରା ମଧୁର ମୃଦୁହାସଯୁକ୍ତ ଚାହାଣୀ ତଥା ଆପଣଙ୍କର ମୁଖାରବିନ୍ଦରୁ ଝରି ପଡୁଥିବା ମନୋହର ବାଣୀ ରୂପ ସୁମଧୁର ସୁଧା ବିନ୍ଦୁ ଦ୍ଵାରା ଆମର ହୃଦୟର ତାପ ପ୍ରଶମିତ କରନ୍ତୁ, ଆମ ଅନ୍ତରର ଜ୍ୱାଳା ଉପଶମ କରିଦିଅନ୍ତୁ। କ୍ଷୁଦ୍ର କ୍ଷୁଦ୍ର ଅଗ୍ନି ଶିଖା ଯେପରି ଅଗ୍ନିକୁ ପ୍ରକାଶିତ କରିବାକୁ ସମର୍ଥ, କ୍ଷୁଦ୍ର କ୍ଷୁଦ୍ର ଅଗ୍ନି ଶିଖା ଯେପରି ଅଗ୍ନିକୁ ପ୍ରକାଶିତ କରିବାକୁ ଅସମର୍ଥ, ଆମ୍ଭେମାନେ ସେହିପରି ଆପଣଙ୍କୁ କୌଣସି ସ୍ୱାର୍ଥ ପରମାର୍ଥ ନିବେଦନ କରିବାକୁ ଅସମର୍ଥ। ଆପଣଙ୍କୁ ଭଲା କହିବୁ କଣ? ଆପଣ ତ ସକଳ ଜଗତର ଉତ୍ପତ୍ତି, ସ୍ଥିତି ଓ ଲୟ କରୁଥିବା ଦିବ୍ୟ ମାୟା ସହିତ ବିନୋଦ କରୁଥାନ୍ତି ତଥା ସକଳ ଜୀବଙ୍କର ଅନ୍ତଃକରଣରେ ବ୍ରହ୍ମ ଓ ଅନ୍ତର୍ଯାମୀ ରୂପେ ବିରାଜମାନ ହୋଇଛନ୍ତି। କେବଳ ସେତିକି ନୁହେଁ, ଜୀବମାନଙ୍କର ବାହାରେ ମଧ୍ୟ ଆପଣ ପ୍ରକୃତି ରୂପରେ ବିରାଜମାନ ହୋଇଛନ୍ତି। ଜଗତରେ ଯେତେ ସବୁ ଦେଶ, କାଳ, ଶରୀର, ଅବସ୍ଥା ଆଦି ରହିଛି, ସେସବୁର ଉପାଦାନ ଓ ପ୍ରକାଶକ ରୂପରେ ଆପଣ ହିଁ ସେସବୁ ଅନୁଭବ କରୁଛନ୍ତି। ଆପଣ ହଉଛନ୍ତି ସମସ୍ତ ବୃତ୍ତିର ସାକ୍ଷୀ। ଆପଣ ଆକାଶ ପରି ସର୍ବଗତ, ନିର୍ଲିପ୍ତ ଓ ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା। ଅତଏବ ଆମେ ଆପଣଙ୍କ ଆଗରେ ଆମର ଅଭିପ୍ରାୟ ନିବେଦନ କରୁ ବୋଲି ଅପେକ୍ଷା ନ କରି ଯେଉଁ ଅଭିଳାଷରେ ଆମେ ଆପଣଙ୍କ ଶରଣକୁ ଆସିଛୁ ତାହା ପୂର୍ଣ୍ଣ କରନ୍ତୁ। ଆପଣ ତ ହେଉଛନ୍ତି ଅଚିନ୍ତ୍ୟ ଐଶ୍ୱର୍ଯ୍ୟ ସମ୍ପନ୍ନ ଓ ଜଗତର ପରମ ଗୁରୁ। ଆମେ ଆପଣଙ୍କ ଚରଣ କମଳ ର ଛତ୍ରଛାୟା ତଳକୁ ଆସିଛୁ। ବିବିଧ ପାପର ଫଳସ୍ୱରୂପ ଜନ୍ମ ମୃତ୍ୟୁ ରୂପ ସଂସାରରେ ଘୁରି ଘୁରି ଯେଉଁ କ୍ଳାନ୍ତି ଜଣାପଡେ, ଉକ୍ତ ଛତ୍ରଛାୟା ହେଉଛି ସେହି କ୍ଳାନ୍ତି ଦୂର କରିବାର ଉପଯୁକ୍ତ ସ୍ଥଳ।
ହେ ସର୍ବଶକ୍ତିମାନ ଶ୍ରୀକୃଷ୍ଣ, ବୃତ୍ରାସୁର ତ ଆମର ପ୍ରଭାବ ଓ ଅସ୍ତ୍ରଶସ୍ତ୍ର ସବୁ ଗିଳିଦେଲା। ସେ ଏଥର ତିନି ଲୋକକୁ ବି ଗିଳିଦେବାକୁ ବସିଛି। ଆପଣ ତାକୁ ମାରି ଦିଅନ୍ତୁ। ପ୍ରଭୁ, ଆପଣ ହେଉଛନ୍ତି ଶୁଦ୍ଧ ସ୍ୱରୂପ, ହୃଦୟ ସ୍ଥିତ ଶୁଦ୍ଧ ଜ୍ୟୋତିର୍ମୟ ଆକାଶ। ଆପଣଙ୍କର ଆକାଶ ସମସ୍ତଙ୍କର ସାକ୍ଷୀ, ଅନାଦି, ଅନନ୍ତ ଏବଂ ଉଜ୍ଜଳ କୀର୍ତ୍ତି ସମ୍ପନ୍ନ। ଆପଣ ସାଧୁଜନଙ୍କର ସମ୍ପଦ। ସଂସାରର ପଥିକ ବହୁପଥ ଘୁରି ଘୁରି ଶେଷରେ ଯେତେବେଳେ ଆପଣଙ୍କ ଶରଣକୁ ଆସିଯାଏ, ଆପଣ ସେତେବେଳେ ତାକୁ ପରମାନନ୍ଦ ସ୍ୱରୂପ ଅଭୀଷ୍ଟ ଫଳ ପ୍ରଦାନ କରନ୍ତି। ଏବଂ ହେ ଶ୍ରୀହରି, ଏହିପରି ଭାବରେ ଆପଣ ତାର ଜନ୍ମା ଜନ୍ମାନ୍ତରର ଦୁଃଖ ହରଣ କରି ନିଅନ୍ତି। ହେ ପ୍ରଭୁ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଓମ୍ ନମୋ ବାସୁଦେବାୟ।
ଜୟ ଜଗନ୍ନାଥ। ଏଠି ମାନେ ଲାଷ୍ଟ ଦୁଇଟି ଶ୍ଲୋକରେ ଦେବତାମାନେ ଗ୍ରସ୍ତାନି ୟେନ ନଃ କୃଷ୍ଣ କୃଷ୍ଣ ତେଜସ୍ୟସ୍ତ୍ରାୟୁଧାନି ଚ। ଆଉ ଦ୍ୱିତୀୟ ପଞ୍ଚମ 45 ଶ୍ଲୋକରେ ମଧ୍ୟ କହୁଛନ୍ତି କି ନିରୀକ୍ଷକାୟ କୃଷ୍ଣାୟ ମୃଷ୍ଟୟସେ ନିରୂପକ୍ରମାୟ। ଏଠି ମାନେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏଇ ଦୁଇଟି ଶ୍ଲୋକରେ ସେ ଭଗବାନ ଯେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଦେବତାମାନେ, ଭଗବାନ ଅଷ୍ଟଭୁଜ ରୂପରେ ତାଙ୍କ ସାମ୍ନାରେ ଉପସ୍ଥିତ, ସେତେବେଳେ ସିଏ ଭଗବାନଙ୍କୁ କୃଷ୍ଣ ବୋଲି କହିକି ଉଚ୍ଚାରଣ କରୁଛନ୍ତି। ଯଦିଓ ମାନେ ଏଠୁ ଜଣାପଡ଼ୁଛି କି ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ନାମ ଏମିତି ନୁହେଁ କି ଦ୍ୱାପର ଯୁଗରେ କେବଳ ତାଙ୍କର ନାମ ଆସିଥିଲା। ଏଇ ଯେତେବେଳେ ନାରାୟଣ କବଚ ସମୟରେ ମଧ୍ୟ ସେ ତାଙ୍କୁ ମାନେ ଦେବତାମାନେ ସେ ସମୟରେ ମଧ୍ୟ ତାଙ୍କୁ କୃଷ୍ଣ ରୂପରେ ବୋଲି ସେ ଜାଣିଥିଲେ। ଏମିତି ଆପଣ ଦେଖିବେ ବାଲ୍ମୀକି ରାମାୟଣ ମଧ୍ୟ ଯେତେବେଳେ ଦେବତାମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି ରାବଣ ଯୁଦ୍ଧ ପରେ, ସେତେବେଳେ ମଧ୍ୟ ତାଙ୍କୁ ଶ୍ରୀ ବ୍ରହ୍ମାଜୀଙ୍କ ସ୍ତୁତିରେ ଆପଣ ଦେଖିବେ କୃଷ୍ଣ ଶବ୍ଦ ବ୍ୟବହାର କରିଛନ୍ତି। ମାନେ ସେ ଶବ୍ଦ ସେ ମୂଳରୁ ଅଛି। ଏଠି ମାନେ ଶ୍ରୀକୃଷ୍ଣ ଯେ କି କୃଷ୍ଣ ଶବ୍ଦ ଏ ଜାଗାରେ ସ୍ୱାମୀପାଦ କହୁଛନ୍ତି କି ଇଏ ହେଲେ ଭୂମିର ସ୍ୱରୂପ ଏବଂ ଣ ଶବ୍ଦ ଦ୍ୱାରା ସିଏ ହେଲେ ପରିପୂର୍ଣ୍ଣତାର ମାନେ ସ୍ୱରୂପ। କୃଷ୍ଣ ଯୋଗ ଦ୍ୱାରା ସିଏ ସମ ପରମ ବ୍ରହ୍ମର ବୋଧକ ଅଟନ୍ତି। ଆଉ ଦେବତାମାନେ ଭଗବାନଙ୍କୁ ମାନେ ପରମ ବ୍ରହ୍ମ ରୂପରେ ସ୍ତୁତି କରିଛନ୍ତି। ଏଥିରେ ମାନେ ସେ ଅନ୍ତିମ ପର୍ଯ୍ୟାୟରେ ସେ କହୁଛନ୍ତି କି ଆପଣ ସର୍ବଜ୍ଞ, ସର୍ବଜ୍ଞ ହେଇଥିବାରୁ ଆପଣ ଆମର କାମନାକୁ ସ୍ୱୟଂ ପୂର୍ଣ୍ଣ କରନ୍ତୁ। ଆପଣ ସର୍ବଜ୍ଞ, କାରଣ ଆପଣ ସବୁ କିଛି ଜାଣନ୍ତି। କାରଣ ଆପଣ ତା ପୂର୍ବରୁ ସେ କହୁଛନ୍ତି ଶ୍ଲୋକ 42ରେ କି ଆପଣ ଆକାଶ ଭଳି ସର୍ବତ୍ର ବ୍ୟାପ୍ତ ଅଟନ୍ତି। ଆପଣ ପ୍ରତ୍ୟେକ ଅତଏବ ସର୍ବେଷାଂ ପ୍ରତ୍ୟୟାନାଂ ବୁଦ୍ଧ୍ୟାଧ୍ୟାପି ନାମଭିଃ ସାକ୍ଷିଣଃ। ଆପଣ ପ୍ରତ୍ୟେକ ଜୀବର ସାକ୍ଷୀ ଅଟନ୍ତି। ସେ କ'ଣ କରୁଛନ୍ତି ଆପଣ ହୃଦୟରେ ସବୁ ଜାଣିପାରନ୍ତି। ଆପଣ ହୃଦୟରେ ବି ସ୍ଥିତ ଅଛନ୍ତି, ବାହାରେ ବି ସ୍ଥିତ ଅଛନ୍ତି। ଯେତେ ବସ୍ତୁ ଆମେମାନେ ସବୁ ଦେଖୁଛନ୍ତି ପ୍ରକୃତି ଭଳି, ସେ ସବୁ ହିଁ ଭଗବାନଙ୍କର ଜଗନ୍ନାଥଙ୍କର ସ୍ୱରୂପ ବୋଲି ବୁଝିବାକୁ ହେବ। ଏବଂ ସେ କହୁଛନ୍ତି ଆପଣ ସାକ୍ଷୀ, ତାର କାରଣ କ'ଣ ନା ଆକାଶବଦ୍ ଅଲିପ୍ତମ ଶରୀରମ ସ୍ୱରୂପମ ୟସ୍ୟ। ଆପଣ ପ୍ରତ୍ୟେକ ଜାଗାରେ ଏଇଥିପାଇଁ ଅଛନ୍ତି ଯେମିତି ଆକାଶ ସର୍ବତ୍ର ଥାଏ। ଆକାଶ ସେ ଯେଉଁ ଜାଗାରେ ଖାଲି ମିଳେ ସେ ଜାଗାଟା ଆକାଶ କୁହାଯାଏ। ଦୃଶ୍ୟ ଦର୍ଶକର ଭେଦ ସ୍ଥାନ ହେଲା ଆକାଶ। ଯେମିତି ଆକାଶକୁ କେହି ଛୁଇଁ ପାରନ୍ତି ନାହିଁ, ଆକାଶ ସର୍ବତ୍ର ସର୍ବତ୍ର ବ୍ୟାପ୍ତ, ସେଇଭଳି ଭାବରେ ଆପଣ ସର୍ବତ୍ର ବ୍ୟାପ୍ୟ ଅଟନ୍ତି। ଆପଣ ମାନେ ଅଲିପ୍ତତ୍ୱେ ହେତୁଦ୍ୱୟಂ ସାକ୍ଷାତ ପରମ ବ୍ରହ୍ମଣ ନିରୁପାଧି ପରମାତ୍ମନ ଶୁଦ୍ଧ ସତ୍ୱ ମୂର୍ତ୍ତି। ଆପଣ ମାନେ ଶୁଦ୍ଧ ଶୁଦ୍ଧ ସତ୍ୱମୂର୍ତ୍ତି, ଆପଣ ହେଲେ ପରମାତ୍ମା, ଆପଣଙ୍କର କୌଣସି ଉପାଧି ନାହିଁ ଏବଂ ଆପଣ ହେଲେ ସମସ୍ତଙ୍କର ସାକ୍ଷୀ ଏବଂ ଆପଣ ହେଲେ ସବୁ ଜାଗାରେ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ତେଣୁ ଆପଣ ଆମର ଯେଉଁ ମାନେ ଯେଉଁ ଦୁଃଖ ଇଏ ସବୁ ଆପଣ ମଧ୍ୟ ଜାଣିଛନ୍ତି, ଆପଣ ତାର ମାନେ ଉପଶମ କରନ୍ତୁ। ହେ ପ୍ରଭୁ, ହେ ଜନାର୍ଦ୍ଦନ, ଆପଣ ଆମକୁ ଏ ପ୍ରକାରର ସୁଖ ସୁବିଧା ପ୍ରଦାନ କରନ୍ତୁ। ଏଠି ସେମାନେ ମଧ୍ୟ କହୁଛନ୍ତି କି ପ୍ରଭୁ, ଯେଉଁ ବୃତ୍ରାସୁର ଯେଉଁ ଆମ୍ଭମାନଙ୍କର ସବୁ ଯେଉଁ ମାନେ ଅସ୍ତ୍ର ସବୁ ଆମେ ଯୁଦ୍ଧ କରୁଥିଲୁ, ସେ ସବୁ ଗିଳି ପକେଇଲା, ଆମ ପାଖରେ ଆଉ କିଛି ନାହିଁ, ଅସ୍ତ୍ର ମଧ୍ୟ ନାହିଁ।
ମାନେ ତାଙ୍କର ଇଏ ମଧ୍ୟ ଗୋଟେ କାରଣ ଥିଲା ଦେବତାମାନଙ୍କର କି ଆମ ସବୁ ଅସ୍ତ୍ର ଯଦି ଚାଲିଗଲା, ଆଗେ ଆମେ କାହା ସହିତ କେମିତି ଯୁଦ୍ଧ କରିବା ବା ଆମେ କେମିତି ରହିବା, ଏଭଳିଆ ଚିନ୍ତା ମଧ୍ୟ ତାଙ୍କର ଥିଲା। ଏବଂ ସିଏ ମଧ୍ୟ କହୁଛନ୍ତି କି ଏ ପ୍ରଭୁ, ମାନେ ଆପଣଙ୍କର ଦର୍ଶନ ଦେଇ ଆମେମାନେ ହେଲେ ଆପଣଙ୍କର ନିଜ ଲୋକ। ସେ ଯେଉଁ କହିଛନ୍ତି ନା, ଅସ୍ମାକಂ ତାବକାନାଂ, ଶ୍ଲୋକ 41ରେ, ତବ ନତାନାଂ ତତ ତତାମହ ତବ ଚରଣ ନିଳୟ ଯୁଗଲ ଧ୍ୟାନାନୁବଦ୍ଧ ହୃଦୟ ଦ ନିଗଡ଼ାନାଂ। ପ୍ରଭୁ ଆପଣ, ଆମେମାନେ ହେଲୁ ଆପଣଙ୍କର ନିଜ ଲୋକ। ତାର କାରଣ କ'ଣ ନା, ଆମେ ଏଇଥିପାଇଁ ନିଜ ଲୋକ କାରଣ ଆପଣ ଆମକୁ ଦର୍ଶନ ଦେଲେ। ଆପଣଙ୍କୁ କେହି ଦେଖିପାରନ୍ତି ନାହିଁ, ଆପଣ ଆମକୁ ଦେଖାଦେଲେ, ତା ମାନେ ଆମେ ହେଲୁ ଆପଣଙ୍କର ନିଜର ଲୋକ। ଏଭଳି ଦେବତାମାନେ ଭଗବାନଙ୍କ ଚରଣରେ ତାଙ୍କର ଯାହା ମନରେ ଥିଲା ସେଇ କଥାଟାକୁ ସେ କୌଣସି କପଟ ନ ରଖି ନିଷ୍କପଟ ଭାବରେ ଶ୍ରୀ ମାନେ ଜଗନ୍ନାଥଙ୍କ ସାମ୍ନାରେ ରଖିଦେଲେ। ଭଗବାନଙ୍କ ସାମ୍ନାରେ ରଖିଲା ପରେ ମାନେ ସେମାନେ ଭଗବାନଙ୍କୁ ପୁନର୍ବାର ମାନେ ସେଥିରେ ମଧ୍ୟ କହୁଛନ୍ତି କି ଆପଣଙ୍କର ଅନୁକମ୍ପାପୂର୍ଣ୍ଣ ବିଶଦ ସୁନ୍ଦର ଶୀତଳ ମୁଖଯୁକ୍ତ ଅବଲୋକନ ଏବଂ ଆପଣଙ୍କର ମୁଖାର ବିନ୍ଦର ପରାଗ ମଧୁବାଣୀ ମାନେ ଆମ୍ଭମାନଙ୍କୁ ଶାନ୍ତ କରୁ ବା ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କରୁ। ଅର୍ଥାତ୍ ଆପଣ ଯେଉଁ ଆମକୁ ଦର୍ଶନ ଦେଲେ, ୟା ପରେ ନିଶ୍ଚିତ ରୂପେ ଆମର କଲ୍ୟାଣ ହେବ ବା ଆମର ମଙ୍ଗଳ ହେବ। ଏବଂ ତାପରେ ସେମାନେ ଅନ୍ତରେ ମଧ୍ୟ ଉନ୍ହୋନେ ଭଗବାନଙ୍କୁ ଦ୍ୱିତୀୟ ଥର ଅନ୍ତେ ପରିଷ୍ଟ ଗତୟେ ହରୟେ ନମଃ କହି ପୁନର୍ବାର ପ୍ରଣାମ କଲେ। ଏଠି ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ସେମାନେ ଆଉ ଥରେ ପ୍ରଣାମ କଲେ, ତାର ଅର୍ଥ ହେଲା ସେମାନେ ଚାହୁଁଛନ୍ତି କି ବୃତ୍ରାସୁର ବଧ ଶୀଘ୍ର ହେଇଯାଉ ଏବଂ ସିଏ ମାନେ ସେଇଥିପାଇଁ ସେ ପୁନର୍ବାର ପ୍ରଣାମ କଲେ। ଦେବତାମାନେ ସେଥିପାଇଁ ତ୍ରସ୍ତ ଥିଲେ, ତାଙ୍କୁ କଷ୍ଟ ଲାଗୁଥିଲା। ଆଗକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଏକୁ କହୁଛନ୍ତି। ଆଗେ ଆମର ମାତାଜୀ ଶୋଭା ମାତାଜୀ ଶ୍ଲୋକ 46ରୁ 52 ପର୍ଯ୍ୟନ୍ତ ଦେଖନ୍ତୁ। ଶ୍ରୀ ଶୁକ ଦଣ୍ଡ
ପ୍ରଣାମ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯଶ ଚ ବକ୍ଷସି ଯସ୍ୟାସ୍ତେ ହୃଦୟ ସମ୍ବିତଂ ନୃସିଂହଂ ଭଜେ। ହଂସାୟ ଦର୍ହ ନୀଳାୟ ନିରୀକ୍ଷୟାୟ ନିରୀକ୍ଷକାୟ କୃଷ୍ଣା।
46।
46। ଶ୍ରୀ ଶୁକୋବାଚ। ଅଥୈବ ମିଳିତୋ ରାଜନ୍ ସାଦରଂ ତ୍ରିଦଶେ ହରି ସୋମୋପସ୍ଥାନମାକନ୍ୟं ପ୍ରାହ ତାନ୍ ବିନନ୍ଦିତଃ। ଶ୍ରୀ ଭଗବାନ ଉବାଚ। ପ୍ରାତୋହଂ ବସୁରଶ୍ରେଷ୍ଠ ମଦୁପସ୍ଥାନ ବିଦ୍ୟୟା ଆତ୍ମୈଶ୍ୱର୍ଯ୍ୟ ସ୍ମୃତି ପୁଂସାଂ ଭକ୍ତିଶ୍ଚୈବ ଜୟାମହି। କିଂ ଦୁରାପं ମୟି ପ୍ରୀତେ ତଥାପି ବିବୁଧର୍ଷଭା ମୟେକାନ୍ତମତି ନାନ୍ୟତ୍ ମतो ବାଞ୍ଛତି ତତ୍ତ୍ୱବିତ୍। ନ ବେଦ କୃପଣ ସେ ଆତ୍ମନ ଗୁଣ ବସ୍ତୁତୋ ତସ୍ୟ ତାନି ସ୍ୱତ ଯଚ୍ଛେ ଯଦି ସୋऽପି ତଥା ବିଧି ବିଧ। ସ୍ୱୟଂ ନିଶ୍ରେୟସଂ ବିଦ୍ୱାନ୍ ବକ୍ତାଙ୍ଗୟା କର୍ମ ହି ନ ରାତି ରୋଗିଣୋ ଅପଥ୍ୟଂ ବାଞ୍ଛିତ ହି ବିସପ୍ତମଃ। ମଘବନ୍ ଜାତ ଭଦ୍ରଙ୍ଗୋ ଦଧ୍ୟଞ୍ଚ ମୃଷି ଶତମಂ ବିଦ୍ୟା ବ୍ରତ ତପସାରଂ ଗାତ୍ରଂ ଯାବତ ମାଂ ଚିରಂ। ସବାଧିଗତୋ ଦଧ୍ୟଂ ଶିଭ୍ୟାଂ ବ୍ରହ୍ମ ନିଷ୍କଳಂ ଜଦ୍ବାସ୍ୱ ଶିରୋନାମ ତୟୋରମରତାଂ ବାଧାତ୍। 82 52 ପର୍ଯ୍ୟନ୍ତ ନା ମାତାଜୀ?
ହୁଁ।
ଆଜ୍ଞା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଦେବତାମାନେ ଅତ୍ୟନ୍ତ ଆଦରର ସହିତ ଭଗବାନଙ୍କୁ ଏପରି ପ୍ରାର୍ଥନା କରିବାରୁ ନିଜର ସ୍ତୁତି ଶୁଣି ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ସେମାନଙ୍କୁ କହିଲେ। ଶ୍ରୀ ଭଗବାନ ଉବାଚ। ହେ ଶ୍ରେଷ୍ଠ ଦେବତାଗଣ, ତୁମେମାନେ ଏ ଯେଉଁ ସ୍ତୁତି ଦ୍ଵାରା ମତେ ଉପାସନା କଲ, ଏଥିରେ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଲି।
ଏହି ସ୍ତୁତି ଦ୍ୱାରା ଜୀବକୁ ତାର ବାସ୍ତବିକ ସ୍ୱରୂପର ସ୍ତୁତି ଲାଭ ହୁଏ ଏବଂ ମୋ ଠାରେ ତାର ଭକ୍ତି ହୋଇଯାଏ। ହେ ଦେବଗଣ, ମୁଁ ପ୍ରସନ୍ନ ହୋଇଗଲେ କୌଣସି ବସ୍ତୁ ଦୁର୍ଲଭ ହୋଇ ରହିଯାଏ ନାହିଁ। ତଥାପି ମୋର ଅନନ୍ୟ ପ୍ରେମୀ ତତ୍ତ୍ୱଜ୍ଞ ଭକ୍ତ ମୋ ଭିନ୍ନ ଅନ୍ୟ କିଛି ଚାହାନ୍ତି ନାହିଁ। ଯେଉଁ ବ୍ୟକ୍ତି ଜାଗତିକ ବିଷୟକୁ ସତ୍ୟ ମଣେ, ସେ ମୂର୍ଖ। ନିଜର ବାସ୍ତବିକ କଲ୍ୟାଣ କଣ ତାହା ଜାଣେ ନାହିଁ। ତେଣୁ ସେ ବିଷୟ ପଛରେ ଧାଏ। ପୁଣି ଯେଉଁ ବ୍ୟକ୍ତି ତାକୁ ତାର ସେହି ଇଚ୍ଛିତ ବିଷୟ ଦିଏ, ଜାଣ ଯେ ସେ ମଧ୍ୟ ସେହିପରି ଜଣେ ମୂର୍ଖ। ରୋଗୀ ଚାହୁଁଥିଲେ ମଧ୍ୟ ସୁବୈଦ୍ୟ ଯେପରି ତାକୁ କୁପଥ୍ୟ ଦିଅନ୍ତି ନାହିଁ, ସେହିପରି ଯେଉଁ ପୁରୁଷ ମୁକ୍ତିର ସ୍ୱରୂପ ଜାଣନ୍ତି, ସେ ଅଜ୍ଞାନକୁ କଦାପି କର୍ମରେ ବାନ୍ଧି ହେବାକୁ ଉପଦେଶ ଦିଅନ୍ତି ନାହିଁ। ହେ ଦେବରାଜ ଇନ୍ଦ୍ର, ତୁମମାନଙ୍କର କଲ୍ୟାଣ ହେଉ। ଏଥର ଆଉ ବିଳମ୍ବ କର ନାହିଁ। ଋଷି ପ୍ରବର ଦଧୀଚିଙ୍କୁ ତାଙ୍କର ଶରୀରଟି ମାଗ। ତାଙ୍କର ସେହି ଶରୀରଟି ଉପାସନା, ବ୍ରତ ତଥା ତପସ୍ୟା ଦ୍ୱାରା ଅତ୍ୟନ୍ତ ଦୃଢ ହୋଇଯାଇଛି। ଦଧୀଚିଙ୍କର ଶୁଦ୍ଧ ବ୍ରହ୍ମଜ୍ଞାନ ରହିଛି। ଅଶ୍ୱିନୀ କୁମାର ଦେବଙ୍କୁ ଅଶ୍ୱମୁଖରେ ବ୍ରହ୍ମଜ୍ଞାନ ଉପଦେଶ ଦେଇଥିବାରୁ ତାହାଙ୍କର ଅଶ୍ୱଶିର ବୋଲି ଗୋଟିଏ ନାମ ମଧ୍ୟ ରହିଛି। ତାହାଙ୍କର ପ୍ରଦତ୍ତ ଆତ୍ମବିଦ୍ୟା ପ୍ରଭାବରେ ଅଶ୍ୱିନୀ କୁମାର ଦେୟ ଜୀବନ୍ମୁକ୍ତ ହୋଇଗଲେ। ହରେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭଲ, ମାନେ ଭଗବାନ କେମିତି ବୁଝେଇଛନ୍ତି ୟା ଦେହରେ, ମାନେ ଶୁଣିଲା ବେଳକୁ ଦେହ ଲୋମ ଟାଙ୍କୁରି ଉଠୁଛି। ଭଗବାନଙ୍କ ସ୍ତୁତି ତ ସ୍ତୁତି ଆଉ ଭଗବାନଙ୍କର ମାନେ ଉପଦେଶ କେତେ କଲ୍ୟାଣକାରୀ ଜୀବ ପାଇଁ ଆମେ ଜାଣିପାରୁନୁ, ମୂର୍ଖ। ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ, ବୁଝାନ୍ତୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଥିରେ ମାନେ ଶ୍ରୀ ଭଗବାନ ଯେତେବେଳେ ଦେବତାମାନଙ୍କୁ ତାଙ୍କର ଉତ୍ତର ଦେଇଛନ୍ତି, ଦେବତାମାନେ ସବୁ ତାଙ୍କର ଯେତିକି ଥିଲା ଇଚ୍ଛା, ତାଙ୍କର ମାଙ୍ଗ ଥିଲା କି ଆମ ଏ ବସ୍ତୁର ଆବଶ୍ୟକତା, ଶ୍ରୀ ଭଗବାନ ତାଙ୍କୁ ମାନେ ଉପଦେଶ ଦେଲେ, ତାଙ୍କୁ କହିଲେ। କାରଣ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ରାଜନ, ଏଇଭଳି ଭାବରେ ଦେବତାମାନଙ୍କର ପ୍ରେମପୂର୍ଣ୍ଣ ସ୍ତୁତି ଅଥ ତ୍ରିଦଶୈଃ ଏବଂ ସାଦରମ ଈଣ୍ଡିତଃ ହରିଃ ଏବଂ ଉପସ୍ଥାନମ ଆକର୍ଣ୍ଣ୍ୟ ଅଭିନନ୍ଦିତଃ ତାନ୍ ପ୍ରାହ। ସେମାନଙ୍କୁ ଅଭିନନ୍ଦନ କଲେ ଏବଂ ପ୍ରସନ୍ନ ହେଇ ଶ୍ରୀ ଭଗବାନ ତାଙ୍କୁ ତାର ଉତ୍ତର ମଧ୍ୟ ଦେବତାମାନଙ୍କୁ ଦେଲେ। ସେ ପ୍ରଥମ ଶ୍ଲୋକରେ କହୁଛନ୍ତି କି ମାନେ ଯଦି ବା ଯେଉଁ ମନୁଷ୍ୟ ଏହି ସ୍ତୁତି, ଯେଉଁ ସ୍ତୁତି ଦେବତାମାନେ କଲେ, ଯଦି ଜଣେ ମାନେ ସେ ସ୍ତୁତି ଦ୍ୱାରା ମଣିଷ ସେ ସ୍ତୁତିକୁ ଗାନ କରେ ବା ମୋତେ ପାଠ କରିକି ଶୁଣାଏ, ସିଏ ମଧ୍ୟ ମାନେ ମୋର ଭକ୍ତିକୁ ପ୍ରାପ୍ତ ହେଇଥାଏ। କାରଣ ଏଠି ଦେବତାମାନଙ୍କର ସ୍ତୁତିରେ ମାନେ ମଣିଷ ନିଜର ସ୍ୱରୂପକୁ ଜାଣିଯିବ ଏବଂ ସ୍ୱରୂପ ଦେବତାମାନେ ସବୁ ଜିନିଷ କହିଛନ୍ତି ସ୍ତୁତିରେ, ଆଉ ସେଥିରେ ମଧ୍ୟ ମୋର ଭକ୍ତିକୁ ପ୍ରାପ୍ତ ହୁଏ। ଏ କଥା ମାନେ ଶ୍ରୀ ଭଗବାନ କହୁଛନ୍ତି। ତାପରେ ସେ କହୁଛନ୍ତି କି ମୋର ପ୍ରସନ୍ନ ହେଲା ପରେ କୌଣସି ବସ୍ତୁ ଦୁର୍ଲଭ ରହେ ନାହିଁ। ହଁ, ବିବୁଧର୍ଷ ଭାହା ମୟି ପ୍ରୀତେ କିଂ ଦୁରାପମ। କୌଣସି ବସ୍ତୁ ମାନେ ରହେ ନାହିଁ ଅଦୁର୍ଲଭ, ମାନେ ଦୁନିଆର ଆଉ କୌଣସି ବସ୍ତୁ ଦୁର୍ଲଭ ରହେ ନାହିଁ ଯଦି ମୁଁ ତମ ଉପରେ ପ୍ରସନ୍ନ ହେଉଛି। ତଥାପି ମୋର ଅନନ୍ୟ ପ୍ରେମୀ ତତ୍ତ୍ୱଜ୍ଞ ପୁରୁଷ ମୋତେ ବ୍ୟତୀତ ଆଉ କିଛି ମାଗନ୍ତି ନାହିଁ ବା ଚାହାନ୍ତି ନାହିଁ। ଏ କଥା ଶ୍ରୀ ଭଗବାନ ବଡ଼ ମହତ୍ୱପୂର୍ଣ୍ଣ କଥା ଏ ଜାଗାରେ କହୁଛନ୍ତି। କିଂ ଦୁରାପಂ ମୟି ପ୍ରୀତେ ତଥାପି ବିବୁଧର୍ଷଭାଃ ମୟେକାନ୍ତମତିର୍ନାନ୍ୟନ୍ମतो ବାଞ୍ଛିତ ତତ୍ତ୍ୱବିତ୍। ମାନେ ତତ୍ତ୍ୱବିତ୍ ମତଃ ଅନ୍ୟତ୍ ନ ବାଞ୍ଛିତଃ। ଯେଉଁମାନେ ତତ୍ତ୍ୱବିତ୍ ସେମାନେ କେବଳ ମତେ ଚାହାନ୍ତି, ସେ ଆଉ କିଛି ଚାହାନ୍ତି ନାହିଁ। ତାମାନେ ଏଠି ଦେବତାମାନଙ୍କୁ ଶ୍ରୀ ଭଗବାନ ଗୋଟେ ପ୍ରକାରର ମାନେ କହିପାରନ୍ତି କି ସେ ଧମକେଇ ଦେଲେ ବା ତାଙ୍କୁ ଡରେଇ ଦେଲେ କି ତୁମେମାନେ ମତେ ଯଦି ତୁମେ ତତ୍ତ୍ୱବିତ୍ ହେଇଥାନ୍ତ ତାହେଲେ ତୁମେ ମତେ ହିଁ ଚାହିଁଥାନ୍ତ, କିନ୍ତୁ ତୁମେ ମତେ ଚାହିଁନାହ। ତୁମେ ତୁମର ବୃତ୍ରାସୁର ବଦ୍ଧ କେମିତି ହବ ସେ ବିଷୟରେ ତୁମେମାନେ ପୁରା ସ୍ତୁତି ତ ପ୍ରଥମେ ପୁରା କରିଛ, ତାପରେ କିନ୍ତୁ ତାଙ୍କର ଇଚ୍ଛାଟା ଥିଲା ସେଇଆ, ଯେମିତି ଭଗବାନ ଆମ ସମ୍ମୁଖରେ ଯଦି ଉପସ୍ଥିତ ହେଲେ ତାହେଲେ ଆମେ ତାଙ୍କୁ ଭବସାଗରରୁ ଉଦ୍ଧାର ବା ତାଙ୍କର ପ୍ରେମ ଆମ ହୃଦୟରେ ସର୍ବଦା ରହୁ, ଏହି ପ୍ରାର୍ଥନା ଆମେ ଜଗନ୍ନାଥଙ୍କୁ କରିବା ଉଚିତ। କିନ୍ତୁ ଯଦି ଆମେ ଯାଇ କେବଳ ଆମେ କହିବା ମୋତେ ପରୀକ୍ଷାରେ ପାସ୍ କରିଦେ, ମୋତେ ଏଇ ଚାକିରିଟା ପ୍ରଭୁ ଦେଇଦେ, ଆଉ କିଛି ଦରକାର ନାହିଁ ମୋତେ, ଭଗବାନଙ୍କୁ ଆମେ ଏହା ମାଗିକି ପଳେଇ ଆସନ୍ତି।
ବା ମୋତେ ଏ ଜାଗାରେ ବିବାହ କରାଇ ଦିଅ ବା ମୋତେ ଏତିକି ଧନ ଦେଇଦିଅ, ଏସବୁ। କିନ୍ତୁ ଭଗବାନ କହୁଛନ୍ତି ମୋର ପ୍ରସନ୍ନ ହେଲା ପରେ ସବୁ ତ ମିଳିଯିବ, କିନ୍ତୁ ମୋର ଅନନ୍ୟ ପ୍ରେମୀ, ସେମାନଙ୍କର ମଧ୍ୟ ଭଗବାନଙ୍କର ଭିତରେ ଗୋଟେ ଇଚ୍ଛା ଅଛି। ଶ୍ରୀ ଭଗବାନ କହୁଛନ୍ତି କି ତଥାପି ମୟି ଏକାନ୍ତ ମତେ ହିଁ, ଯେଉଁମାନେ ମୋତେ ହିଁ କେବଳ ଭଜନ କରନ୍ତି ସେମାନେ ତତ୍ତ୍ୱବିତ୍ ମାତଃ ଅନ୍ୟତ ନ ବାଞ୍ଛିତ, ସେମାନେ ଆଉ କିଛି ଚାହାନ୍ତି ନାହିଁ, ସେ କେବଳ ମୋତେ ହିଁ ଚାହାନ୍ତି। ଆଉ ଗୋଟେ କଥା କହୁଛନ୍ତି, ନ ବେଦ କୃପଣଃ ଶ୍ରେୟ ଆତ୍ମନୋ ଗୁଣବସ୍ତୃଦୃକ୍ ତସ୍ୟ ତାନିଚ୍ଛତୋ ୟଚ୍ଛେଦତି ସୋ ଅପି ତଥା ବିଧଃ। ଅଜ୍ଞାନୀ ମାନେ ଯେଉଁମାନେ ବା କୃପଣ ବ୍ୟକ୍ତି, ଯେଉଁମାନେ ବାସ୍ତବିକ କଲ୍ୟାଣ ଜାଣିନାହାନ୍ତି, ସେମାନେ ବିଷୟ ପ୍ରାପ୍ତ ପାଇଁ ଇଚ୍ଛା କରନ୍ତି। ମାନେ ଦେଖ, ଶ୍ରୀ ଭଗବାନ ଏଙ୍କୁ ସେ ବସ୍ତୁ ଦେବା ପାଇଁ ସେ ତାଙ୍କର ଭକ୍ତିଟାକୁ ସବୁବେଳେ ଶ୍ରୀ ଭଗବାନ ଶ୍ରେଷ୍ଠ କରିକି ରଖନ୍ତି। ମାନେ ଆଉ ଭଗବାନ କହନ୍ତି ମମ ଚ ଭକ୍ତ ପ୍ରିୟ, ମୋ ଭକ୍ତ ହିଁ ମୋତେ ପ୍ରିୟ ଅଟନ୍ତି। ତାର କାରଣ ସେ କହୁଛନ୍ତି, ଅଜ୍ଞାନୀ ଯେଉଁମାନେ କିଛି ଜାଣନ୍ତି ନାହିଁ ସେମାନେ କ'ଣ କରନ୍ତି ନା ବାସ୍ତବିକ ସେମାନେ ବିଷୟକୁ ହିଁ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରାପ୍ତ କରିଥାନ୍ତି। ନ ବେଦ ଗୁଣବସ୍ତୁ ତୃକ୍ ତସ୍ୟ ଇଚ୍ଛତଃ। ଗୁଣବସ୍ତୁ ହେଇଗଲା ଯେକୌଣସି ପ୍ରକାରର ଆମ ମାନେ ଗୁଣ ଭିତରେ ସେ ଅବସ୍ଥାନ କରୁଥାଏ, ସେହି ବସ୍ତୁକୁ ପାଇବା ପାଇଁ ଆମେମାନେ ଇଚ୍ଛା କରନ୍ତି। କିନ୍ତୁ ଯଦି ଇଚ୍ଛା ସୋଅପି ତଥା ବିଧଃ, କିନ୍ତୁ ଯେଉଁମାନେ ତତ୍ତ୍ୱଜ୍ଞ ପୁରୁଷ ସେମାନେ ଏ ପ୍ରକାରର ବସ୍ତୁ ଚାହାନ୍ତି ନାହିଁ। ପୁଣି ଯିଏ ତାଙ୍କୁ ଏଭଳି ବସ୍ତୁ ପ୍ରଦାନ କରେ ସିଏ ମଧ୍ୟ ମୂର୍ଖ ବୋଲି ବୁଝିବାକୁ ହେବ। ମାନେ ଯେମିତି ଭଗବାନ ତାପରେ ମାନେ ସେ କହୁଛନ୍ତି କି ଜଣେ ଯଦି ତୁମେ ମନେକର ଜ୍ଞାନୀ, କିନ୍ତୁ ତୁମର ଯେଉଁ ପୁଅ ବା ଝିଅ ସେମାନେ ଆସି ଜିଦ୍ଦି କଲେ ମୋତେ ଏ ବସ୍ତୁ ଦରକାର, ତୁମେ ପୁତ୍ର ସ୍ନେହ ବଛଳରେ ବା ତୁମେ କ'ଣ କଲ ନା ସେ ବସ୍ତୁକୁ ତୁମେ ପ୍ରଦାନ କଲ। ଯଦି ସେଟା ତା ପ୍ରତି ଶୁଭକର ନୁହଁ, ତମେ ତାଙ୍କୁ ଦେଇ ଦେଉଛ, ତା ମାନେ ତୁମେ ମଧ୍ୟ ସେ ଛୁଆ ଭଳି ତୁମେ ମଧ୍ୟ ଅଜ୍ଞ ବୋଲି ବୁଝିବାକୁ ହେବ। ଶ୍ରୀ ଭଗବାନ ଏଠି ବୁଝାଉଛନ୍ତି, ଯଦି ସିଏ ଜ୍ଞାନୀ ମାନେ ତୁମେ ମୋତେ ଚାହିଁଲ କି ମୁଁ ବୃତ୍ରାସୁରକୁ ବଧ କରିଦେବି ତମମାନଙ୍କ ପାଇଁ, କିନ୍ତୁ ଶ୍ରୀ ଭଗବାନ କହୁଛନ୍ତି ଯେତେବେଳେ ଜଣେ ଅଜ୍ଞ ଥାଏ ସେ ବିଷୟକୁ ଇଚ୍ଛା କରେ, କିନ୍ତୁ ଯିଏ ଜ୍ଞାନୀ ସିଏ ବିଷୟକୁ ମଧ୍ୟ ତାଙ୍କୁ ଦିଏ ନାହିଁ। ଯଦି ତାଙ୍କୁ ସେ ଯାହା ମାଗୁଛି ଯଦି ତମେ ଦେଇଦେଲ, ତୁମେ ମଧ୍ୟ ଅଜ୍ଞ ବା ମୂର୍ଖ ବୋଲି ବୁଝିବାକୁ ହେବ। ତେଣୁ ସେ କହୁଛନ୍ତି ଏଭଳି ଭାବରେ ତତ୍ତ୍ୱଜ୍ଞ ବ୍ୟକ୍ତି କୌଣସି ଜିନିଷ ମାଗନ୍ତି ନାହିଁ ଏବଂ ତତ୍ତ୍ୱଜ୍ଞ ବ୍ୟକ୍ତି ମଧ୍ୟ କାହାକୁ କିଛି ପ୍ରକାରର ବସ୍ତୁ ମଧ୍ୟ ଦିଅନ୍ତି ନାହିଁ। ତେଣୁ ଶ୍ରୀ ଭଗବାନ ତାପରେ ରୋଗୀ ଏବଂ ମାନେ ଆମର ବୈଦ୍ୟର ଉଦାହରଣ ଦେଇଛନ୍ତି। ଯେମିତି ବା ରୋଗୀ ଯାଇକି କହିବ କି ମୋର ଏମିତି ଏମିତି ଅସୁବିଧା ଅଛି, ମୁଁ ମାନେ ଶୋଇପାରୁନି, ମୋତେ ମାନେ କମଜୋରି ଲାଗୁଛି ବା ମୋତେ ବହୁତ ପ୍ରକାର ସେ ରୋଗ କହିଦେଲା, ଡକ୍ଟର ସାଙ୍ଗେ ସାଙ୍ଗେ ଔଷଧ ଦେବ। କିନ୍ତୁ ତାପରେ ରୋଗୀ ଯଦି କହିବ କି ଦେଖ ମୋତେ ପିତା ଭଳିଆ ଔଷଧ କିଛି ଦେବା ଦରକାର ନୁହଁ, ବା ମୋତେ ମୋର ଔଷଧ ଭଲ ଲାଗୁଥିବା ଦରକାର, ମିଠା ଭଳିଆ ଔଷଧ ମୋତେ ଦେବ ଯଦି, ତାହେଲେ ରୋଗ ଯଦି ହେଇପାରିବ କର, ନହେଲେ ନ କର, ତାହେଲେ ସେ ରୋଗୀ କ'ଣ ହେବ? କେବେ ହେଲେ ଠିକ୍ ହେଇପାରିବ ନାହିଁ। କିନ୍ତୁ ଶ୍ରୀ ଭଗବାନ କହୁଛନ୍ତି ଯଦି ମୁକ୍ତିର ସ୍ୱରୂପକୁ ଯେ ଜାଣିଥାଏ ତତ୍ତ୍ୱଜ୍ଞ ପୁରୁଷ, ସେ ଅଜ୍ଞାନୀ ବ୍ୟକ୍ତିଙ୍କର ଯେଉଁ କର୍ମ ଉପଦେଶକୁ ସେ ତାଙ୍କୁ ଦିଅନ୍ତି ନାହିଁ। ଅଜ୍ଞାନୀ ବ୍ୟକ୍ତିଙ୍କୁ ସେ ସେଇଭଳି ଉପଦେଶ ଦିଅନ୍ତି ବା ତାଙ୍କୁ ପ୍ରଦାନ କରନ୍ତି ସେଇ ବସ୍ତୁ ଯାହାଦ୍ୱାରା ଯେମିତି ସଦ୍ବୈଦ୍ୟ ରୋଗୀଙ୍କୁ ଠିକ୍ ଔଷଧ ପ୍ରଦାନ କରିଥାଏ। ତଥାପି ମାଧବ ନ୍ୟାତ ଭଦ୍ରଂ ବୋ ଦଧ୍ୟଞ୍ଚ ଋଷି ସତ୍ତମಂ ବିଦ୍ୟାବ୍ରତ ତପଃ ସାରಂ ଗାତ୍ରಂ ୟାଚତ ମାଚିରମ୍। ହେ ଇନ୍ଦ୍ର, ହେ ମଘବତ ବାହ ଭଦ୍ରମ, ତୁମମାନଙ୍କର କଲ୍ୟାଣ ହଉ, ତୁମର ଭଲ ହଉ, ଯାହା ତୁମେ ଚାହୁଁଛ ସେସବୁ ଠିକ୍ ହେଇଯାଉ। ଶୀଘ୍ର ହିଁ ତୁମେମାନେ ଋଷି ଶ୍ରେଷ୍ଠ ଦଧୀଚି ମୁନିଙ୍କ ପାଖକୁ ଯିବା ଉଚିତ। ସିଏ ତାଙ୍କର ବିଦ୍ୟା, ବ୍ରତ, ତପସ୍ୟା ସାର ରୂପକ ତାଙ୍କର ଶରୀରକୁ ତମେ ମାଗିବା ଉଚିତ। ତମେ ଯାଇ ତାଙ୍କର ଶରୀରଟାକୁ ମାଗ, ଯେଉଁ ଶରୀର ଏତେ ପ୍ରିୟ ଲୋକମାନଙ୍କର ଥାଏ। ଜଣେ ଯଦି ଆସିକି କହିବେ ଦେବତାମାନେ, ଆମେମାନେ ଆପଣଙ୍କୁ ଆପଣ ଶରୀରକୁ ମାଗୁଛୁ, ଆପଣ ଆପଣ ଶରୀରକୁ ଆମକୁ ଦେଇଦିଅନ୍ତୁ। ଅର୍ଥ ଆପଣ ନିଜେ ଯୋଗ ବଳରେ ମୁକ୍ତ ହେଇଯାଆନ୍ତୁ, ସେ ଶରୀରଟା ଆମକୁ ଦେଇଦିଅନ୍ତୁ। ମାନେ ଏମାନଙ୍କର ଦେବତାମାନଙ୍କର ଇଚ୍ଛା ପୂର୍ତ୍ତି, କାରଣ ଭଗବାନ ସବୁବେଳେ କର୍ମର ଉପଦେଶ ଦେଇଥାନ୍ତି। ଇଚ୍ଛା ପୂର୍ତ୍ତିକୁ କରିବା ପାଇଁ ସିଏ ମାନେ କ'ଣ କଲେ, ଶ୍ରୀ ଭଗବାନଙ୍କ ଆଦେଶରେ ସେ ଯାଇ ଋଷିଙ୍କୁ ତାଙ୍କର ଶରୀର ମାଗିବେ। ମାନେ ଏଠି ଭଗବାନ କେତେ ବଡ଼ ଶିକ୍ଷା ଦେଉଛନ୍ତି। ଏଠି ଦେବରାଜ ଇନ୍ଦ୍ର ଇତ୍ୟାଦି ସବୁ ଦେବତାମାନେ ତାଙ୍କର ଶରୀରକୁ ସୁରକ୍ଷା ପାଇଁ ଆଉ ଜଣଙ୍କ ଶରୀରକୁ ମାଗୁଛନ୍ତି। ଏମାନେ ବି ତ ଶରୀର ଛାଡ଼ି ପାରନ୍ତେ କି ଆମେ ପ୍ରଭୁ ଶରୀର ଛାଡ଼ିକି ଆମେ ମୁକ୍ତ ହେବା ପାଇଁ ଚାହୁଁଛୁ। ଏକଥା ମଧ୍ୟ ସେ ଜଗନ୍ନାଥଙ୍କୁ ନ କହି ସେ ତାଙ୍କ ସୁଖ ସୁବିଧାକୁ ହିଁ ଚାହିଁକି ସିଏ ବୃତ୍ରାସୁରଙ୍କୁ ତାଙ୍କର ବଦ୍ଧ ପାଇଁ ଇଚ୍ଛା କାମନା କରିଥିଲେ। ଏବଂ ଶ୍ରୀ ଭଗବାନ ତାଙ୍କୁ, ଶ୍ରୀହରି ତାଙ୍କୁ କହିଲେ, ତୁମେ ଦଧିଚି ମୁନିଙ୍କ ମାନେ ଆଶ୍ରମ ଯାଇ ତାଙ୍କର ଯେଉଁ ବ୍ରତ ତପସ୍ୟା ରୂପକ ଯେଉଁ ଶରୀର ତାଙ୍କ ପାଖରେ ଅଛି, ସେ ଶରୀରକୁ ତୁମେ ମାଗି ଆଣ। ତାପରେ କହୁଛନ୍ତି କି ସ ବା ଅଧିଗତୋ ଦଧ୍ୟାଣ୍ଡଶିଭ୍ୟାಂ ବ୍ରହ୍ମ ନିଷ୍କଲಂ ୟଦ୍ୱା ଅଶ୍ୱଶିରନାମ ତୟୋରମରତାಂ ବ୍ୟଧାତ୍। କହୁଛନ୍ତି କି ଦଧିଚି ଋଷିଙ୍କର ଗୋଟେ ନାମ ଅଶ୍ୱଶିର, ସିଏ ଶୁଦ୍ଧ ବ୍ରହ୍ମର ଜ୍ଞାତା ଅଟନ୍ତି। କାରଣ ସିଏ ଜଗନ୍ନାଥଙ୍କୁ ଜାଣିଛନ୍ତି, ଜଗନ୍ନାଥ ତାଙ୍କୁ ମଧ୍ୟ ଜାଣିଛନ୍ତି। ବ୍ରହ୍ମକୁ କିଏ ଜାଣିଛି ଏ କଥା ଶ୍ରୀ ଭଗବାନ ହିଁ ଜାଣିଥାନ୍ତି। କହୁଛନ୍ତି କି ସିଏ ନିଷ୍କଲଂ ବ୍ରହ୍ମ ଅଧିଗତଃ, ସେ ବ୍ରହ୍ମକୁ ଜାଣିଛନ୍ତି। ଏବଂ ଅଶ୍ୱିଭ୍ୟାମ ତୟୋ ଅମରତାମ ବ୍ୟଧାତ, ସିଏ ବ୍ରହ୍ମର ଜ୍ଞାତା ଏବଂ ଅଶ୍ୱିନୀ କୁମାର ତାଙ୍କର ଉପଦେଶ ଗ୍ରହଣ କରି ଜୀବନ ମୁକ୍ତ ହେଇଯାଇଥିଲେ। ଇଏ ହେଲେ ଭଗବାନଙ୍କର ଭକ୍ତ ଥିଲେ ଦଧିଚି ମୁନି, ସେ ବ୍ରହ୍ମକୁ ଜାଣିଛନ୍ତି। ଏଠି ଦଧିଚି ମୁନିଙ୍କର ନାମ ଅଶ୍ୱଶିର, କାରଣ ଦଧିଚି ମୁନି ଏତେ ସେ ବ୍ରହ୍ମର ଜ୍ଞାତା ଥିଲେ। ଦଧିଚି ମୁନି ବ୍ରହ୍ମକୁ ଜାଣିଥିଲେ। ଏ କଥା ଯେତେବେଳେ ଅନ୍ୟମାନଙ୍କୁ ଜଣାପଡ଼ିଲା, ଅଶ୍ୱିନୀ କୁମାର ଦୋନ ଦୁଇ ଜଣ, ସେମାନେ ବୈଦ୍ୟ, ସେମାନେ ମରିଯାଉଥିବା ବ୍ୟକ୍ତିକୁ ମଧ୍ୟ ବଞ୍ଚେଇ ଦିଅନ୍ତି। ସେମାନେ ଚାହିଁଲେ କି ଆମେ ବ୍ରହ୍ମବିଦ୍ୟା ଗ୍ରହଣ କରିବୁ। ଦେବରାଜ ଇନ୍ଦ୍ରଙ୍କ ମାନେ ତତ୍ତ୍ୱାବଧାନରେ ଯେତେବେଳେ କଥା ଉଠିଲା, ସେ କହିଲେ ତମ ଦୁଇ ଜଣଙ୍କର କ'ଣ ଆବଶ୍ୟକତା ବ୍ରହ୍ମକୁ ଜାଣିବା? ବ୍ରହ୍ମକୁ ଜାଣନ୍ତି ଜୀବନ ମୁକ୍ତ ହେବା ପାଇଁ, ତମେ ଦୁଇ ଜଣ ତ ବୈଦ୍ୟ, ତମେ ବ୍ରହ୍ମବିଦ୍ୟା ଜାଣି କ'ଣ କରିବ? ସେ ସବୁବେଳେ କଥାଟାକୁ ମାନେ ଟାଲି ଦେଲେ ବା ପ୍ରତ୍ୟାଖ୍ୟାନ କଲେ। ଏ ଦୁଇ ଜଣ ଅଶ୍ୱିନୀ କୁମାର ସେମାନେ ଦଧିଚି ମୁନିଙ୍କ ଆଶ୍ରମକୁ ଆସି ସେ ତାଙ୍କ ଗୁରୁଙ୍କ ଶରଣରେ ଯାଇ କହିଲେ, ପ୍ରଭୁ ଆମକୁ ବ୍ରହ୍ମଜ୍ଞାନର ଉପଦେଶ ଦିଅନ୍ତୁ। କାରଣ ବ୍ରହ୍ମଜ୍ଞାନ ଯାହାକୁ ଜଣାଥାଏ ତାହାକୁ ଅନ୍ୟମାନେ ଜାଣିପାରନ୍ତି ଏବଂ ସେମାନେ ତାଙ୍କ ପାଖକୁ ନିଶ୍ଚିତ ରୂପେ ଆସନ୍ତି ଏବଂ ଆସି ବ୍ରହ୍ମଜ୍ଞାନକୁ ଜାଣିବା ପାଇଁ ତାଙ୍କୁ ଅନୁନୟ ବିରୋଧ କରିଥିଲେ। ଏବଂ ଯିଏ ବ୍ରହ୍ମଜ୍ଞାନର ଜ୍ଞାତା ସିଏ ମଧ୍ୟ ଏଭଳି ବ୍ୟକ୍ତି ଅଟନ୍ତି, ସେ ବଡ଼ ମୁକ୍ତ କଣ୍ଠରେ ସମସ୍ତଙ୍କୁ ଦେଇଦିଅନ୍ତି। ତାର କାରଣ ହେଲା, ଯେତେବେଳେ ଦଧିଚି ମୁନି ପାଖକୁ ସେ ଆସିଥିଲେ, ସେତେବେଳେ ଦଧିଚି ମୁନି କୌଣସି କାର୍ଯ୍ୟ ଯଜ୍ଞ କାର୍ଯ୍ୟ ଆଦି କରୁଥିଲେ ଏବଂ ସେତେବେଳେ କହିଲେ, ଏବେ ମୁଁ ତ ଏ କାର୍ଯ୍ୟ କଲା ପରେ ହିଁ ମାନେ ଶିକ୍ଷା ଦେଇପାରିବି, ତମେ ଅନ୍ୟ କେଉଁ ସମୟରେ ଆସ। ଯେତେବେଳେ ଦଧିଚି ମୁନି ଏଭଳି ଭାବରେ ତାଙ୍କୁ କହିଥିଲେ, ଅଶ୍ୱିନୀ କୁମାର ଦୟ ସେ ଆଉ ଥରେ ଆସିବା ପାଇଁ ସେ ଜାଗାରୁ ପ୍ରସ୍ଥାନ ହେଲେ। ସେଇ ସମୟରେ ଦେବରାଜ ଇନ୍ଦ୍ର ଦଧିଚି ମୁନିଙ୍କ ଆଶ୍ରମକୁ ଆସି କହିଲେ, ଯଦି ଆପଣ ତାଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ଦେବେ ତାହେଲେ ଆପଣଙ୍କର ଶିର ମୁଁ ଛେଦନ କରିଦେବି, ଏ କଥାଟା ଜାଣି ରଖିଥାନ୍ତୁ। ତାପରେ ଯିଏ ବ୍ରହ୍ମର ଜ୍ଞାତା ତାଙ୍କୁ ଶିର ଛେଦନରେ କାହିଁ ଡର ଲାଗିବ, ସେ ତ ବ୍ରହ୍ମକୁ ଜାଣିଛନ୍ତି। ଯେତେବେଳେ ଅଶ୍ୱିନୀ କୁମାର ଆଉ ଥରେ ପୁନର୍ବାର ଆସିଲେ, ସେତେବେଳେ ଦଧିଚି ମୁନି କହିଲେ, ଯଦି ମୁଁ ମାନେ ଆପଣ ଦୁଇ ଜଣଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ଦେବି ତାହେଲେ ଦେବରାଜ ଇନ୍ଦ୍ର ମୋର ଶିରକୁ ଛେଦନ କରିବେ ବୋଲି କହୁଥିଲେ। ସେ କହିଲେ, ପ୍ରଥମେ ଆମେ ଆପଣଙ୍କର ଶିର ଛେଦନ କରି ସେ ତା ବଦଳରେ ଆପଣଙ୍କୁ ଅଶ୍ୱର ଶିର ବା ଘୋଡ଼ାର ଶିର ଲଗାଇଦେବୁ, ଆପଣ ସେଇଥିରେ ଆମକୁ ବ୍ରହ୍ମଜ୍ଞାନ ଉପଦେଶ ଦେବେ। ତାପରେ ଦେବରାଜ ଇନ୍ଦ୍ର ଯେତେବେଳେ ସେ ଘୋଡ଼ା ଶିରକୁ ମାନେ ପୁଣି କାଟିଦେବେ, ସେତେବେଳେ ଆମେ ଆପଣଙ୍କର ପୁନର୍ବାର ଯେଉଁ ସେଇ ପୂର୍ବ ଶିରକୁ ଆପଣ ମାନେ ମୁଣ୍ଡଟାକୁ ଆମେ ଆପଣଙ୍କ ଶରୀର ସହିତ ଯୋଡ଼ିଦେବୁ, କାରଣ ଆମେ ଦୁଇ ଜଣ ବୈଦ୍ୟ, ଆମକୁ ଏସବୁ ବିଦ୍ୟା ଆମକୁ ଆସେ।
ଆପଣ ଦୟାକରି ଆମକୁ ବ୍ରହ୍ମବିଦ୍ୟା ଉପଦେଶ ଦିଅନ୍ତୁ। ଦଧୀଚି ମୁନି
ଯୋଉ ଅଶ୍ୱର ଶିର ଲଗେଇବେ କଣ ପାଇଁ, ଆଗେ କାଟିବେ କଣ ପାଇଁ? ଇନ୍ଦ୍ର ପ୍ରଭୁ କାଟିବେ କଣ ପାଇଁ?
ଦେବରାଜ ଇନ୍ଦ୍ର ବ୍ରହ୍ମ ଜ୍ଞାନ ଦେଲା ପରେ କାଟିବେ ବୋଲି କହିକି ଯାଇଥିଲେ, ତେଣୁ ସେ ତାଙ୍କ କଥା ତାକୁ ରଖିବେ। ଏବଂ ଅଶ୍ୱିନୀ କୁମାର ଦ୍ୱାରା ଚାହୁଁଥିଲେ କି ଆମ ଗୁରୁଙ୍କର ଯେଉଁ ମୁଖ ଯେଭଳି ଭାବରେ ଶରୀର ଅଛି ସେ ଶରୀର ପୁନର୍ବାର ରହୁ। ତେଣୁ ସେ କହିଲେ, ଦେବରାଜ ଇନ୍ଦ୍ର ଯେତେବେଳେ ଆପଣଙ୍କୁ କାଟିବେ ସେତେବେଳେ ଆପଣଙ୍କ ମୁଣ୍ଡ ଯେଉଁଟା ଆମେ ଅଶ୍ୱର ଶିର ବା ଘୋଡ଼ାର ଶିର ଆପଣ ଆମେ ମୁଣ୍ଡ ଲଗାଇଦେବୁ, ସେଇଟାକୁ ସେ କାଟିଦେବେ, ପୁଣି ଆପଣଙ୍କର ପୂର୍ବ ଶିରଟାକୁ ଆମେ ମୁଣ୍ଡଟାକୁ ଆଉ ଥରେ ଆମେମାନେ ଲଗାଇଦେବୁ। ଏଭଳି ଭାବରେ ଅଶ୍ୱିନୀ କୁମାର କହିଲେ, ଆମକୁ ସେ ବିଦ୍ୟା ଆସେ, ଆମେମାନେ ସେ ଘୋଡ଼ାକୁ ମଧ୍ୟ ଜୀବିତ କରିଦେବୁ, ଆପଣଙ୍କୁ ମଧ୍ୟ ଆପଣଙ୍କର ମୁଣ୍ଡ ମଧ୍ୟ ଲଗାଇଦେବୁ, କୌଣସି ଅସୁବିଧା ହେବ ନାହିଁ। ସେ ଦୁଇ ଜଣ ବୈଦ୍ୟ, ସ୍ୱର୍ଗର ବୈଦ୍ୟ। ସେମାନେ ଏହି ତର୍କରେ ସେ ବ୍ରହ୍ମବିଦ୍ୟା ତାଙ୍କର ଶ୍ରଦ୍ଧା ଅଶ୍ୱିନୀ କୁମାର ଦୁଇ ଜଣ ମାନେ ଆମ ଦଧୀଚି ଋଷି ତାଙ୍କ ପୁଅ ଭଳି, କାରଣ ଯେତେବେଳେ ଗୁରୁ ହୋତ ହେଇଥାନ୍ତି ବାପାଙ୍କ ଭଳି, ଏବଂ ସମସ୍ତେ ତାଙ୍କର ସନ୍ତାନ ଭଳି ଗୁରୁ ତାଙ୍କ ସମସ୍ତଙ୍କ ପ୍ରତି ସ୍ନେହ ଥାଏ, ସେ ସ୍ନେହରୁ ସେ ତାଙ୍କୁ ବ୍ରହ୍ମବିଦ୍ୟା ଉପଦେଶ ଦେଇଥିଲେ ଏବଂ ପୁନର୍ବାର ସିଏ ତାଙ୍କୁ ତାଙ୍କର ମସ୍ତକକୁ ଯୋଡ଼ି ଦେଇଥିଲେ। ଏବଂ ସେ ସମୟ ସେଇଥିପାଇଁ ତାଙ୍କର ନାମ ଅଶ୍ୱଶିର ନାମ। ଏଇ ଜାଗାରେ ମହାପ୍ରଭୁ ସେ କହୁଛନ୍ତି କି ତାଙ୍କର ଗୋଟେ ନାମ ହେଲା ଅଶ୍ୱଶିର। ଏ ନାଁକୁ କହିକି ଦେବତାମାନଙ୍କୁ ସେ ଜଣାଇଦେଲେ କି ସେ ତାଙ୍କ ଶିଷ୍ୟ ପ୍ରତି ଏତେ ଦୟାଳୁ ଦଧୀଚି ମୁନି ବ୍ରହ୍ମଜ୍ଞାନୀ, ସେ ତାଙ୍କ ଶିଷ୍ୟଙ୍କୁ ବ୍ରହ୍ମଜ୍ଞାନ ଉପଦେଶ ଦେବା ପାଇଁ ସେ ତାଙ୍କର ନିଜକୁ ଶିର ଛେଦନ କରାଇ ଦେଇଥିଲେ। ତେଣୁ ତାଙ୍କର ନାମ ଅଶ୍ୱଶିର ଅଟେ। ଏବଂ ତାପରେ ସେ ତାଙ୍କ ଶିଷ୍ୟମାନେ ପୁଣି ତାଙ୍କର ପୁନର୍ପୂର୍ବ ମାନେ ମୁଣ୍ଡକୁ ଯୋଡ଼ି ଦେଇଥିଲେ। ଏଭଳି ଭାବରେ ଦଧୀଚି ମୁନିଙ୍କ ସମ୍ବନ୍ଧରେ ଶ୍ରୀ ଭଗବାନ ସେମାନଙ୍କୁ କହିଲେ ଏବଂ କହିଲେ ଏହି ବିଦ୍ୟା ଦ୍ୱାରା ସେମାନେ ମଧ୍ୟ ଜୀବନ ମୁକ୍ତ ହେଇଯାଇଥିଲେ। ମାନେ ଦଧୀଚି ମୁନି ଏତେ ଉପକାରୀ ଥିଲେ ଜଗତ ପାଇଁ, ତା ସତ୍ତ୍ୱେ ବି ଦେବତାମାନେ ଯାଇ ତାଙ୍କର ନିଜର ମାନେ କାର୍ଯ୍ୟ ପୁରା କରିବା ପାଇଁ ଦଧୀଚି ମୁନିଙ୍କର ଶରୀରଟାକୁ ମାଗିଥିଲେ ଏବଂ ଦଧୀଚି ମୁନି ମଧ୍ୟ ସେ ଶରୀରକୁ ଖୁସିରେ ଦେଇ ଦେଇଥିଲେ, କାରଣ ସିଏ ମୁକ୍ତ ହେବା ପାଇଁ ଚାହୁଁଥିଲେ। ଋଷିମାନେ କେବେ ହେଲେ ଆତ୍ମହତ୍ୟା ତ ଶରୀର ଜାଣିଶୁଣିକି ନଷ୍ଟ ତ କରନ୍ତି ନାହିଁ, ଜଗତର କଲ୍ୟାଣ ପାଇଁ ବା ଯେତେବେଳେ ପ୍ରାରବ୍ଧ ସମାପ୍ତି ହେଇଯାଏ ସେତେବେଳେ ସେ ଶରୀରକୁ ଛାଡ଼ନ୍ତି। ଏ ଜାଗାରେ ମାନେ ଆମର ଦଧୀଚି ମୁନି ମାନେ ଆମର ଦେବତାମାନଙ୍କର କଲ୍ୟାଣ ପାଇଁ ବଡ଼ ଖୁସିରେ ସେ ଶରୀରକୁ ତ୍ୟାଗ କରିଦେଇଥିଲେ। ଏକଥା ଆଗ ଅଧ୍ୟାୟକୁ ପଢ଼ିବା। ଏବେ ଆମର ଇପ୍ସିତା ମାତାଜୀ ଅନୁବାଦ ଦେଖନ୍ତୁ। ଦଧ୍ୟର୍ଥ ଥର୍ବଣ ସୃଷ୍ଟି ବର୍ମଭେଦ୍ୟಂ ମଦାତ୍ମକಂ ବିଶ୍ୱରୂପାୟ ୟତ ପଦାତ୍ୱଷ୍ଟା ୟଦ୍ୱମଧାସ୍ତତଃ। युष्माभ्यं याचितो अश्विभ्यां धर्मज्ञो अगानि दास्यानि ततश्चैरा युद्धश्रेष्ठो विश्वकर्मा विनिर्मितः। येनो पुत्रसुरहर्ता मतेज उपबृंहितः तस्मिन्विनुहितो यूयं निजो अस्त्रायुध सम्पदः। भूयो प्राप्स्यथः भद्रं वो न हिंसन्ति च मतपरान्। इति श्रीमद्भागवते महापुराणे षष्ठस्कन्धे नवम अध्यायः। अनुवाद। जय जगन्नाथ।
ସାର୍, ଗୋଟେ ପ୍ରଶ୍ନ ପଚାରି ହବ ନା ଲାଷ୍ଟକୁ ପଚାରିବା?
ହଁ, ପଚାରନ୍ତୁ।
ଜୟ ଜଗନ୍ନାଥ, ଦଣ୍ଡବତ ପ୍ରଣାମ।
ଜୟ ଜଗନ୍ନାଥ।
ଯେମିତି ଏଇଠି କୁହାଯାଉଛି, ମେ ବି ମୁଁ ଭୁଲ ବୁଝି ବି ଥାଇପାରେ କି ତାଙ୍କ ଶିର ଛେଦନ ହେଲା ମାନେ ସେଇଠି ତାଙ୍କର ବ୍ରହ୍ମରନ୍ଧ୍ରରୁ ବୁଦ୍ଧି ବାହାରିଲା କି କଣ, ମାନେ ମୁଁ ଭୁଲ ବୁଝିଲି ନା ଶିର ଛେଦନ ହେଲେ ହିଁ ବୁଦ୍ଧି ଦେଇ ହବ, ସରି, ଯୋଉ ବିଦ୍ୟା ଦେଇ ହବ ଜଣଙ୍କୁ? ନମ୍ବର 1। ନମ୍ବର 2 is ସେ ତାଙ୍କ ଶରୀର ଦେଲେ, ଆପଣ କହୁଛନ୍ତି କି ମାନେ ଭାଗବତମରେ ଲେଖା ହେଇଛି ତାଙ୍କ ଶରୀର ଜୀବ ଜଗତର କଲ୍ୟାଣ ପାଇଁକା ଦେଲେ। ଶରୀରରେ ଆମେ ତ ଆମ ମନକୁ ବି ଗଣୁ, ମାଇଣ୍ଡ ବି ଶରୀରର ହିଁ ଗୋଟେ ପାର୍ଟ। କିନ୍ତୁ ଗୋପୀ ମାନେ ଗୋଟେ ଜାଗାରେ କହୁଛନ୍ତି ନା ଉଦ୍ଧବକୁ, ଉଦ୍ଧବ ମନ୍ନା ଭଇ 10 20, କି ଆମର ତ ଗୋଟେ ହିଁ ମନ ଅଛି।
ବେଳେ ବେଳେ ଆମଠୁ ଏ ୱାର୍ଲଡ ଡିମାଣ୍ଡ କରେ କି ଆମକୁ ନିଜର ମାଇଣ୍ଡକୁ ଦବାକୁ ପଡେ ସାଂସାରୀ ଜିନିଷ ପାଇଁକା। ତ ଆମେ ଜଗତର କଲ୍ୟାଣ ପାଇଁକା ଆମ ମନକୁ ସାଂସାରୀ ଜିନିଷକୁ ଦବୁ ନା ଆମର ପର ଧର୍ମ ହେଲା ଭଗବାନଙ୍କୁ ଦବା, କୋଉଟା ଏଠି ଠିକ?
ଦେଖନ୍ତୁ ମାତାଜୀ, ଆପଣ ଧନ୍ୟବାଦ। ଆପଣ ଦୁଇଟି ପ୍ରଶ୍ନ ଏ ଜାଗାରେ କଲେ। ପ୍ରଥମେ ତ ଆମର ପରମ ଆରାଧ୍ୟା ଶ୍ରୀ ଗୋପୀମାନଙ୍କ ବିଷୟରେ ଗୋଟେ ପ୍ରଶ୍ନ କଲେ ଏବଂ ଏଠି ପରମ ପୂଜ୍ୟ ଶ୍ରୀ ଆମର ଦଧିଚି ମୁନିଙ୍କ ସମ୍ବନ୍ଧରେ ଗୋଟେ ପ୍ରଶ୍ନ କଲେ। ଏବଂ ଦୁଇଟି ପ୍ରଶ୍ନ ଏକା ନହେଲେ ମଧ୍ୟ ଆପଣ ସେଟା ଏକା କରି ପ୍ରଶ୍ନ କରିଛନ୍ତି। ପ୍ରଥମ କଥା ହେଲା, ଯେଉଁ ବ୍ରହ୍ମଜ୍ଞାନ ବ୍ରହ୍ମରନ୍ଧ୍ରରୁ ମାନେ ସିଏ ଆସେ ବୋଲି ଏଭଳି ଧାରଣା ରଖିବା ଉଚିତ ନୁହେଁ। ବ୍ରହ୍ମଜ୍ଞାନ ଜୀବକୁ ପ୍ରାପ୍ତ ହେଇଥାଏ ଏବଂ ଜୀବ ମନ, ବୁଦ୍ଧି, ଅହଙ୍କାର ତାର ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଦ୍ୱାରା ଆହରଣ ତ କରିଥାଏ। ଆହରଣ କଲା ପରେ ସେ ଜୀବ ହିଁ ମୁକ୍ତ ହେଇଥାଏ। ଜୀବ ସହିତ ଅନ୍ୟମାନେ ଯେମିତି ତାଙ୍କର ଶରୀର ମଧ୍ୟ ଏଇ ଜାଗାରେ ରହିଥାଏ, ଶରୀର ସହିତ କେହି କେହି ମୁକ୍ତ ହେଇଯାଆନ୍ତି, କେହି କେହି ଶରୀର ଛାଡ଼ିକି ମଧ୍ୟ ମୁକ୍ତ ହେଇଥାନ୍ତି। ଶରୀର ସହିତ ତାଙ୍କର କୌଣସି ସମ୍ପର୍କ ନଥାଏ। ତେଣୁ ଯେତେବେଳେ ମାନେ ଦେବରାଜ ଇନ୍ଦ୍ର ଯେତେବେଳେ ତାଙ୍କୁ ବ୍ରହ୍ମଜ୍ଞାନ ନ ଦେବା ପାଇଁ ମାନେ ଋଷିମାନଙ୍କୁ କହିଥିଲେ, ଋଷିଙ୍କୁ କହିଥିଲେ କି ଅଶ୍ୱିନୀ କୁମାରକୁ ନ ଦିଅ, ତାର କାରଣ ମଧ୍ୟ ଶ୍ରୁତିରେ ରହୁଛି କି ଦେବତାମାନେ ଚାହାନ୍ତି ନାହିଁ କି କେହି ବି ଜଣେ ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହେଉ। ସେଥିପାଇଁ ଯେକୌଣସି ଜାଗାରେ କେହି ବ୍ରହ୍ମଜ୍ଞାନକୁ ଯେତେବେଳେ ସେ ପ୍ରାପ୍ତ ହେବା ପାଇଁ କୌଣସି ଜାଗାରେ ତାଙ୍କୁ ମାନେ ସୁବିଧା ଯଦି ବା ସେ ଯାଆନ୍ତି, ସେ ଜାଗାରେ ବିଘ୍ନ ଇତ୍ୟାଦି ଦେବତାମାନେ ସୃଷ୍ଟି କରନ୍ତି। ଏ କଥା ଆମେ ପୂର୍ବ ଅଧ୍ୟାୟରେ କି ଭଗବତ ଗୀତାରେ ମଧ୍ୟ ଆଗକୁ ଆସିବ କେବେ, ସେ ବିଷୟରେ ଚର୍ଚ୍ଚା କରିବା ଏବଂ ଭାଗବତ ମଧ୍ୟ ପୂର୍ବରୁ କେବେ ନା କେବେ ସେ ଚର୍ଚ୍ଚା ହେଇଥିବ। ବ୍ରହ୍ମଜ୍ଞାନକୁ ଦେବତାମାନେ ଚାହାନ୍ତି ନାହିଁ, ସେଇ ହିସାବରେ ଦେବରାଜ ଇନ୍ଦ୍ର ତାଙ୍କୁ ମନା କରିଥିଲେ ଆଉ କହି ବି ଥିଲେ କି ମୁଁ ତୁମର ମସ୍ତକ ଛେଦ କରିଦେବି। ଏବଂ ଦଧିଚି ମୁନି ତାଙ୍କର ଶିଷ୍ୟମାନଙ୍କୁ ଦେବା ପାଇଁ ଚାହୁଁଥିଲେ, କିନ୍ତୁ କାରଣ ବ୍ରହ୍ମଜ୍ଞାନର ଗୋଟେ ସ୍ୱଭାବ, ସେ ଉପଯୁକ୍ତ ପାତ୍ରକୁ ତୁରନ୍ତ ପ୍ରଦାନ କରିଦିଅନ୍ତି। ସେ କେବେ ରଖିକି, କାରଣ ଯିଏ ବ୍ରହ୍ମଜ୍ଞାନୀ ସେ ନିଜତ୍ୱ କିଛି ଜାଣିନଥାଏ ଏବଂ ସିଏ ପୁରା ସଂସାରକୁ ମଧ୍ୟ ବ୍ରହ୍ମଜ୍ଞାନମୟ ମାନେ କରିବା ପାଇଁ ଇଚ୍ଛା କରେ, କିନ୍ତୁ ସେଭଳି ଶ୍ରଦ୍ଧାଳୁ କେହି ସେଟାକୁ ଗ୍ରହଣ କରିବାକୁ ଚାହୁଁନଥିବାରୁ ସେଟାକୁ ମାନେ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ। ସମସ୍ତଙ୍କର ବିଷୟ ପ୍ରାଧାନ୍ୟ ହେଇଥିବାରୁ ଯଦି ଆପଣଙ୍କୁ କିଏ କହିବ କି ଆପଣ ବ୍ରହ୍ମଜ୍ଞାନ ଦରକାର, ଆପଣଙ୍କ ନା ପ୍ରଥମେ ତ ମୋର ଟିକେ କାମ ଅଛି, ମୁଁ ସେ କାମଟା କରିଦିଏ, ତାପରେ ସମୟ ହେବ ମୁଁ ଆସିକି ଆପଣଙ୍କ ପାଖକୁ, ଆମେ ଏଭଳି ଉତ୍ତର ଦିଅନ୍ତି। ବ୍ରହ୍ମଜ୍ଞାନ ତାର ବାସ୍ତବରେ ସେ ମାନେ ଅଧିକାରୀ ଥିଲେ ଅଶ୍ୱିନୀ କୁମାର ଦୁଇ ଜଣ, ତେଣୁ ସେ ବ୍ରହ୍ମଜ୍ଞାତା ଥିଲେ ସେ ଦଧିଚି ମୁନି, ତେଣୁ ତାଙ୍କୁ ସେ ପ୍ରଦାନ କରିଥିଲେ। ବାକି ଯେଉଁ ଆପଣ ବ୍ରଜର ମାନେ ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ କଲେ, ଉଦ୍ଧବଜୀଙ୍କୁ ସେମାନେ ସବୁ ଯେଉଁ କହିଥିଲେ ମାନେ ଗୋପୀମାନଙ୍କର, ସେ ସମୟରେ ମଧ୍ୟ ଆପଣ ଜାଣିବେ କି ମାନେ ଆମର ବ୍ରହ୍ମାଜୀଙ୍କର ପ୍ରାର୍ଥନାରେ ମଧ୍ୟ ଅଛି କି ଗୋପୀମାନ ଆମର ଯେଉଁ ବ୍ରଜ ଭକ୍ତମାନଙ୍କର ଯେଉଁ ମନ, ବୁଦ୍ଧି, ଅହଙ୍କାର, ଚେତନା ଯେଉଁ ଭାବରେ ସିଏ ମାନେ ଶ୍ରୀକୃଷ୍ଣଙ୍କୁ ସେ ଧ୍ୟାନ କରୁଥିଲେ ବା ଚାହୁଁଥିଲେ ବା ତାଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ, ସେ ବିଷୟରେ ବ୍ରଜବାସୀ ଏତେ ଅଧିକାରୀ ଥିଲେ ଆଉ ସେମାନେ ସବୁ ଭଗବାନଙ୍କର ନିଜ ଜଣ ଥିଲେ। ସେମାନଙ୍କର କଥାକୁ ଦେବତାମାନେ ତାଙ୍କର ହୃଦୟରେ ବା ଅନ୍ୟ ସ୍ଥାନରେ ବାସ କରୁଥିଲେ ମଧ୍ୟ ସେମାନେ ତାକୁ ଜାଣିପାରୁନଥିଲେ। ଅନ୍ୟଥା ଗୋପୀମାନଙ୍କ ସହ ମାନେ ଆମର ମନର ଦେବତା ଚନ୍ଦ୍ରମା ବା ଆମର ମାନେ ଅହଙ୍କାର ଦେବତା ରୁଦ୍ର ବା ବୁଦ୍ଧିର ଦେବତା ଶ୍ରୀ ବ୍ରହ୍ମାଜୀ, ଏମାନେ ସମସ୍ତେ ବ୍ରଜବାସୀଙ୍କ ଭଳି ମାନେ ମହିମା ମଣ୍ଡିତ ହେଇଯାଇଥାନ୍ତେ, କିନ୍ତୁ ଏଭଳି ଦେଖାଯାଏ ନାହିଁ। ସେଥିପାଇଁ ସେ ଜାଗାରେ ଶ୍ରୀ ବ୍ରହ୍ମାଜୀ କହିଛନ୍ତି କି ଏମାନେ ସମସ୍ତେ ମାନେ ସମସ୍ତେ ଆମେମାନେ ବିଦ୍ୟମାନ ରହିଲେ ମଧ୍ୟ ଆମେମାନେ ଆପଣଙ୍କୁ ଯେଉଁ ଭକ୍ତିର ଉଦ୍ରେକ, ଯେଉଁ ସ୍ରୋତ ସେମାନଙ୍କ ମଧ୍ୟରେ ମାନେ ମିଳେ ବ୍ରଜବାସୀଙ୍କ ମଧ୍ୟରେ, ସେଟାକୁ ଆମେ ଜାଣିପାରୁନାହୁଁ। ଆପଣ ବେଦସ୍ତୁତି ମଧ୍ୟ ଆପଣଙ୍କ ପାଖରେ ଅଛି, ଆପଣ ବି କହୁଥିଲେ ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଆପଣ ଯଦି ଧ୍ୟାନରେ ଅଧ୍ୟୟନ କରିବେ, ଏ ବିଷୟରେ ବିଶଦ ଭାବରେ ସେ ଜାଗାରେ ଆଲୋଚନା କରାଯାଇଛି କି ଯେମିତି ଶ୍ରୁତିମାନେ ଭଗବାନଙ୍କୁ ପ୍ରାର୍ଥନା କରିକି ଯେଉଁ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସିଏ କହନ୍ତି କି ପ୍ରଭୁ, ଆପଣଙ୍କର ଯେଉଁ ଐଶ୍ୱର୍ଯ୍ୟ, ଯେଉଁ ଭଗବାନଙ୍କର ରୂପ, ଧନ ବା ଜ୍ଞାନ, ବୈରାଗ୍ୟ ଇତ୍ୟାଦି ଭଗବାନଙ୍କ ଠାରୁ କେବେ ହେଲେ ଅଲଗା ହେଇପାରେ ନାହିଁ। ତେଣୁ ତାଙ୍କୁ ଭଗବାନ କୁହାଯାଏ। ବିଷ୍ଣୁ ପୁରାଣ ମତରେ ଭଗବାନ ଭୋଗ ଯାହା ପାଖରେ ଥାଏ, ସେ ହେଲେ ଭଗବାନ। ଏବଂ ଆମେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥ ହେଲେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ତାଙ୍କ ପାଖରେ ସବୁ ପ୍ରକାର ଐଶ୍ୱର୍ଯ୍ୟ ତାଙ୍କଠୁ ଭିନ୍ନ ହେଇପାରେ ନାହିଁ। କିନ୍ତୁ ଶ୍ରୁତି, ଉପନିଷଦ ବା ବେଦ ଏ କଥାଟାକୁ ବୁଝିପାରେ ନାହିଁ। ସେ ଭାବେ କି ପ୍ରଭୁ, ଐଶ୍ୱର୍ଯ୍ୟ ବିନା ଆପଣଙ୍କୁ ଆମେ କେବେ ହେଲେ ଚିନ୍ତା ମଧ୍ୟ କରିପାରିବୁ ନାହିଁ କି ଆପଣ କେମିତି ହେବେ। ପ୍ରତ୍ୟେକ ଦେବତା ଆପଣଙ୍କୁ ଐଶ୍ୱର୍ଯ୍ୟ ରୂପରେ ହିଁ ଆପଣଙ୍କୁ ସେ ଆରାଧନା କରିଥାନ୍ତି। ଜ୍ଞାନ ନହେଲେ ରୂପ, ନହେଲେ ଧନ ବା ବୈରାଗ୍ୟ ଇତ୍ୟାଦି, ଏସବୁ ଆପଣଙ୍କର ଐଶ୍ୱର୍ଯ୍ୟ ଅଟେ, ଯେଉଁଟାକି ଆପଣଙ୍କ ଠାରୁ କେବେ ହେଲେ ପୃଥକ ହୁଏ ନାହିଁ। କିନ୍ତୁ ବ୍ରଜବାସୀ ସିଏ ଆପଣଙ୍କର ଐଶ୍ୱର୍ଯ୍ୟକୁ କେବେ ହେଲେ ଚାହାନ୍ତି ନାହିଁ। ଆପଣ ଯଶୋଦାନନ୍ଦନ ରୂପରେ ଗୋପାଳନ କରନ୍ତି ଏବଂ ସବୁ ଆମର ଗୋପୀମାନେ ବା ଗୋପମାନେ ବା ବ୍ରଜବାସୀମାନେ ଆପଣଙ୍କୁ ସେ ରୂପରେ ଆରାଧନା କରନ୍ତି। ରାସଲୀଳା ମଧ୍ୟ ଶ୍ରୀ ଭଗବାନ ସେଇ ରୂପରେ କରିଥିଲେ ବ୍ରଜବାସୀ, ବ୍ରଜ ଯେତେବେଳେ ଭଗବାନ ସେ ଜାଗାରେ ରହୁଥିଲେ। ତେଣୁ ଏକୁ ଯଦି ବିବେଚନା କରିବେ, ଭଗବାନ ଶିବ, ଭଗବାନ ବ୍ରହ୍ମା, ବଡ଼ ବଡ଼ ଲୋକପାଳମାନେ ଭଗବାନଙ୍କ ପାଖରେ ଯେତେବେଳେ ଆସିକି ତାଙ୍କ ପାଖରେ ଶରଣାପନ୍ନ ହୁଅନ୍ତି, ସେ ଶ୍ରୀକୃଷ୍ଣଙ୍କୁ ତାଙ୍କର ନିଜର ମାନେ ଐଶ୍ୱର୍ଯ୍ୟକୁ ହିଁ ରୂପରେ ହିଁ ସେ ତାଙ୍କୁ ଆରାଧନା କରିଥାନ୍ତି। କିନ୍ତୁ ବ୍ରଜବାସୀମାନେ ଭଗବାନଙ୍କୁ କୌଣସି ଐଶ୍ୱର୍ଯ୍ୟ ବିହୀନ ରୂପରେ ସେ ତାଙ୍କୁ ଆରାଧନା କରିଥାନ୍ତି। ତେଣୁ ଏଠୁ ଆମେ କେମିତି କହିବା, ମାନେ ବ୍ରଜବାସୀଙ୍କ ସହିତ ବାହାର ଲୋକଙ୍କୁ ତୁଳନା କରାଯାଇପାରିବ ନାହିଁ। ବାକି ସବୁ ଭକ୍ତ ଗୋଟେ ପ୍ରକାର ହେଇଯାଆନ୍ତି ଆଉ ବ୍ରଜବାସୀ ବିଲକୁଲ ଅଲଗା ପ୍ରକାର ହେଇଯାଆନ୍ତି। ଏ ବିଷୟରେ ଦଶମ ସ୍କନ୍ଧରେ ଆମେ ବୃନ୍ଦାବନ ଲୀଳାରେ ବେଶୀ ଚର୍ଚ୍ଚା କରିବା। ବାସ୍ତବରେ ବୃନ୍ଦାବନର ଯେଉଁ ଲୀଳା ଭଗବାନ ପ୍ରଦର୍ଶିତ କରିଥିଲେ, ସେ ଲୀଳା କ'ଣ ପାଇଁ କରିଥିଲେ, ଏ ବିଷୟରେ ମଧ୍ୟ ଯଦି ଆପଣ ବିଚାର କରିବେ, ଆପଣଙ୍କୁ ହୃଦୟରେ ଆନନ୍ଦ ଆସିବ। ଯେମିତି ଭଗବାନଙ୍କର ଅନ୍ୟାନ୍ୟ ଲୀଳା ଆପଣ ଦେଖନ୍ତୁ, ସେ କୌଣସି କାର୍ଯ୍ୟବଶତଃ ସେ ଲୀଳାକୁ କରନ୍ତି। ରାମାୟଣରେ ପୁରା ଭଗବାନଙ୍କର ଦେଖିବେ ସବୁ ଲୀଳା ଜଗତ ଉଦ୍ଧାର ପାଇଁ ବା ଦେବତାଙ୍କର କାର୍ଯ୍ୟ ପାଇଁ ସେ କରନ୍ତି। ଭଗବାନ ପରଶୁରାମ ଅବତାରରେ, ଭଗବାନ ବାମନ ଅବତାରରେ, ସବୁ ଅବତାରରେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ବ୍ରଜବାସୀମାନଙ୍କ ସହିତ ଯେଉଁ ଲୀଳା କରିଥିଲେ, କୌଣସି ଦେବତାମାନଙ୍କର କାର୍ଯ୍ୟ ସେ ନଥିଲା। ଦେବତାମାନଙ୍କର କାର୍ଯ୍ୟ ଦ୍ୱାରକା ଲୀଳାରେ ଥିଲା ବା ମଥୁରା ଲୀଳାରେ ଥିଲା, ହସ୍ତିନାପୁରରେ ଥିଲା। କିନ୍ତୁ ବ୍ରଜରେ ଯେଉଁ ଲୀଳା ଥିଲା, ସେ ଲୀଳା ଭଗବାନ କାହିଁକି ପ୍ରଦର୍ଶିତ କଲେ, ଯଦି ଆପଣ କେବେ ବିଚାର କରିବେ, ହୃଦୟରେ ଅସୀମ ଆନନ୍ଦ ଉତ୍ପନ୍ନ ହୋଇଥାଏ। ଆଜି ଯଦି ପରମହଂସ ମାନେ ଯଦି କୌଣସି ଲୀଳାକୁ ବା ସବୁଠୁ ବଡ଼ ବଡ଼ ମାନେ ଯୋଗ୍ୟ ସାଧକ ବା ସବୁଠୁ ବଡ଼ ବଡ଼ ଯେଉଁମାନଙ୍କୁ କହିପାରନ୍ତି ଆପଣ ବଡ଼ ବଡ଼ ଭକ୍ତମାନେ ଙ୍କ ପାଇଁ ଶ୍ରୀ ଭଗବାନ ଯଦି କିଛି ପ୍ରଦାନ କରିଛନ୍ତି ପରମହଂସମାନଙ୍କୁ, ତାହେଲେ ସେ ବୃନ୍ଦାବନ ଲୀଳାକୁ ହିଁ ପ୍ରଦାନ କରିଛନ୍ତି। ୟା ବ୍ୟତୀତ ଆପଣ ଦେଖିବେ ବୃନ୍ଦାବନ ଲୀଳାର କୌଣସି ଆବଶ୍ୟକତା ନଥିଲା। ଅସୁର ମାନେ ଆମର ଯୁଦ୍ଧରେ ଭଗବାନ ନଷ୍ଟ କରିପାରିଥାନ୍ତେ, କିନ୍ତୁ ସେ ଯେଉଁ ଲୀଳା କରିଥିଲେ ଭଗବାନ ଜଗନ୍ନାଥ ସେଇ ସମୟରେ ଯଜ୍ଞୋପବୀତ ବି ହେଇନଥିଲେ, ତାଙ୍କୁ ପଇତା ବି ଧାରଣ କରିନଥିଲେ ଯଶୋଦାନନ୍ଦନ। ସିଏ ହେଲେ ପୂର୍ଣ୍ଣ ବ୍ରହ୍ମ, ସେ ଗୋପାଳ, ସେ ଗାଈକୁ ପାଳନ କରନ୍ତି। କାରଣ ଗାଈ ହେଲେ ହବିରର ମାନେ ହବିର ବସ୍ତୁକୁ ପ୍ରଦାନ କରିଥାଏ, ଯଜ୍ଞକୁ ପାଳନ ମାନେ ଗାଈ ହିଁ ପରିପୁଷ୍ଟିତ କରିଥାଏ। ଭଗବାନ ମାନେ ଶ୍ରୀକୃଷ୍ଣ ଗାଈକୁ ହିଁ ପାଳନ କରନ୍ତି, ଅର୍ଥାତ୍ ସେ ଯଜ୍ଞକୁ ପାଳନ କରନ୍ତି। ଅର୍ଥାତ୍ ଯଜ୍ଞ ପୁରୁଷ ଶ୍ରୀ ବିଷ୍ଣୁଙ୍କର ମୂଳ ରୂପ ହେଲେ ଶ୍ରୀକୃଷ୍ଣ, ସେଇଥିପାଇଁ ସେ ଯଜ୍ଞକୁ ପାଳନ କରନ୍ତି। ତେଣୁ ସେ ହେଲେ ଯଜ୍ଞେଶ୍ୱର, ଯଜ୍ଞେଶ୍ୱରଙ୍କର ଈଶ୍ୱର। କୃଷ୍ଣଙ୍କର ସେ ସ୍ୱରୂପ, ସିଏ ହିଁ ବାସ୍ତବ। ବେଦସ୍ତୁତିରେ ଆପଣ ଯେତେବେଳେ, ଏଇଟା ବୋଧେ 87 ଅଧ୍ୟାୟରେ ଅଛି ଆମର ଭାଗବତମରେ ଦଶମ ସ୍କନ୍ଧରେ, ସେ ସମୟରେ ଦେଖିବେ ସମ୍ପୂର୍ଣ୍ଣ ବିଦ୍ୟା ସେ ସମୟରେ ଶରଣାପନ୍ନ ହେଇଯାଏ ଭଗବାନଙ୍କ ସାମ୍ନାରେ। ସେତେବେଳେ ଆଉ କିଛି ରହିନଥାଏ। ସେଠି ଆପଣ ଯେଉଁ ପ୍ରଶ୍ନ କଲେ ଗୋପୀମାନେ କ'ଣ, ଆପଣ ଯଦି ମାନେ ସେତେବେଳେ ପର୍ଯ୍ୟନ୍ତ ପୁଣି ଆପଣ ମାନେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ସେତେବେଳେ ଭଲ ଭାବରେ ବିଚାର କରିବା। ଆଜି ଇଏ ଦଧିଚି ମୁନି ଯିଏ, ସେ ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀ ମାନଙ୍କର ଗୋଟେ ସ୍ୱଭାବ ଥାଏ, ସେମାନେ କେବେ ହେଲେ ସେ ଜ୍ଞାନକୁ ନିଜ ପାଖରେ ରଖନ୍ତି ନାହିଁ। ସେ ଚାହାନ୍ତି ଯିଏ ଯୋଗ୍ୟ ତାକୁ ପ୍ରଦାନ କରାଯିବ ଏବଂ ସେ ମଧ୍ୟ ନିଜର ଶରୀର ପାଇଁ କୌଣସି ତାଙ୍କର ଲୋଭ ନଥାଏ। ଆଉ ଇଏ ସେଥିପାଇଁ ଏଭଳି ଭାବରେ ଦେବତାମାନେ ଅଶ୍ୱିନୀ କୁମାରମାନଙ୍କର ସହାୟତାରେ ସିଏ ମାନେ ତାଙ୍କ ଶରୀରକୁ ସେ ମାଗିଥିଲେ। ମାତାଜୀ, ଏବେ ଅନୁବାଦ ପାଠ କରନ୍ତୁ ଇପ୍ସିତା ମାତାଜୀ।
ହରେ କୃଷ୍ଣ ମହାରାଜ।
ହରେ କୃଷ୍ଣ।
ଏ ଯୋଉ କହିଲେ ଅଶ୍ୱିନୀ କୁମାର ମାନେ କଣ?
ଅଶ୍ୱିନୀ କୁମାର ହେଲେ ଆମର ଦୁଇ ଜଣ ଦେବତା, ଭଗବାନଙ୍କର ବିଶ୍ୱ ରୂପରେ ସେ ଭଗବାନଙ୍କର ନାସିକା ରନ୍ଧ୍ରରେ ଦୁଇ ଜଣ ବାସ କରନ୍ତି। ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଅଶ୍ୱ ମୁଣ୍ଡ କାହିଁକି ଲଗାଗଲା ଦଧିଚୀଙ୍କ?
ଅଶ୍ୱିନୀ କୁମାର ଦୁଇ ଜଣ, ସେମାନେ ତାଙ୍କ ପାଖରେ ଯୋଉ ଏହି ତର୍କ ଥିଲା, କାରଣ ଅଶ୍ୱ ମୁଖରେ ହିଁ ସେ ଶୁଣିଲେ, ତାପରେ ପୁଣି ଅଶ୍ୱ ଶିରକୁ ଛେଦନ କରି ପୁଣି ଦଧିଚି ମୁନିଙ୍କର ପୂର୍ବ ଯୋଉ ମୁଣ୍ଡ ଥିଲା ତାକୁ ସେ ସୁରକ୍ଷିତ ରୂପରେ ଔଷଧିରେ ରଖିଲେ ଏବଂ ତାକୁ ଆଣିକି ପୁଣି ଲଗେଇଦେଲେ। ଏଙ୍କୁ ବ୍ରହ୍ମବିଦ୍ୟାର ପାଇବାର ଏମାନଙ୍କର ଏହି ଉପାୟ ଥିଲା, ତେଣୁ ତାଙ୍କୁ ଅଶ୍ୱଶିର ମଧ୍ୟ କୁହାଯାଏ ଦଧିଚି ମୁନିଙ୍କୁ। ଅନୁବାଦ ପାଠ କରନ୍ତୁ ମାତାଜୀ 53।
ପ୍ରଭୁ, ହରେ କୃଷ୍ଣ। ଆମେ ପଛରେ ପ୍ରଶ୍ନ କରିବି ଅନୁବାଦ ସରୁ। ପ୍ରଭୁ, ଯୋଉ ଆମର ଦଧିଚି ମୁନି ଯୋଉ ଅସ୍ଥି ଦେଲେ, ତାଙ୍କର ଶରୀର ଦେଲେ, ସେଟା କଣ ତାଙ୍କୁ ମାନେ ଦେବତା ମାନଙ୍କର ହିତ ପାଇଁ ଦେଲେ, ତାଙ୍କର ସେଟା ଆମେ ମାନେ
ଶୁଣା ଯାଉନି, ଅପଡାଉନ ହଉଛି।
ପ୍ରଭୁଜୀ, ତିନିଟା ଶ୍ଲୋକ ଅଛନ୍ତି, ମୁଁ ପାଠ କରିଦେବି। ଇପ୍ସିତା ମାତାଜୀ ନାହାନ୍ତି ବୋଧେ।
ଠିକ ଅଛି, ଅନୁବାଦ ପଢନ୍ତୁ।
ଆଜ୍ଞା, ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ଶ୍ରୀ ଗୁରୁଦେବାୟ ନମଃ। ପ୍ରଭୁଜୀଙ୍କୁ ପ୍ରଣାମ। ହରେ କୃଷ୍ଣ। ଅର୍ଥବବେଦୀ ଦଧୀଚି ଋଷି ହିଁ ପ୍ରଥମ ମୋର ସ୍ୱରୂପ ଭୂତ ଅଭେଦ୍ୟ ନାରାୟଣ କବଚ ତୃଷ୍ଟାଙ୍କୁ ଉପଦେଶ ସ୍ୱରୂପ ପ୍ରଦାନ କରିଥିଲେ। ତୃଷ୍ଟା ତାହା ବିଶ୍ୱରୂପଙ୍କୁ ପ୍ରଦାନ କରିଥିଲେ ଏବଂ ତୁମେ ତାହା ବିଶ୍ୱରୂପଙ୍କ ଠାରୁ ଲାଭ କଲ। ଦଧିଚି ଋଷି ହେଉଛନ୍ତି ଧର୍ମର ପରମ ମର୍ମଜ୍ଞ। ଅଶ୍ୱିନୀ କୁମାର ଦ୍ୱୟ ଯାଇ ମାଗିଲେ କିମ୍ବା ତୁମେ ଯାଇ ମାଗିଲେ ଯେ ତୁମମାନଙ୍କୁ ତାଙ୍କ ଶରୀରର ଅଙ୍ଗ ଅବଶ୍ୟ ଦେଇଦେବେ। ତାପରେ ବିଶ୍ୱକର୍ମାଙ୍କ ଦ୍ୱାରା ସେଇ ଅଙ୍ଗରେ ଗୋଟିଏ ଶ୍ରେଷ୍ଠ ଆୟୁଧ ନିର୍ମାଣ କରିଦେବ। ହେ ଦେବରାଜ, ମୋର ଶକ୍ତିରେ ଯୁକ୍ତ ହୋଇ ତୁମେ ସେଇ ଶସ୍ତ୍ର ଦ୍ୱାରା ବୃତ୍ତାସୁରର ଶିର ଛେଦନ କରିଦେବ। ହେ ଦେବଗଣ, ବୃତ୍ତାସୁର ମରିଯିବା ପରେ ତୁମମାନଙ୍କୁ ପୁଣି ଥରେ ତେଜ, ଅସ୍ତ୍ର ଶସ୍ତ୍ର ଓ ସମ୍ପଦ ମିଳିଯିବ। ତୁମମାନଙ୍କର ମଙ୍ଗଳ ଅବଶ୍ୟମ୍ଭାବୀ, କାରଣ ମୋର ଶରଣାଗତ ମାନଙ୍କୁ କେହି ବି ଦୁଃଖ ଦେଇପାରିବ ନାହିଁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ନବମ ଅଧ୍ୟାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ, ଏଇଟା ଯୋଉ ଲେଖା ହେଲା ବିଶ୍ୱରୂପକୁ ପ୍ରଦାନ କଲେ ଆଉ ଧର୍ମ ମାନେ ଅଶ୍ୱିନୀ କୁମାର ଦ୍ୱୟ ଯାଇ ମାଗିଲେ କିମ୍ବା ତୁମେ ଯାଇ ମାଗିଲେ, ଏଇଟା ଯାଇ ମାଗିଲେ କିମ୍ବା ତୁମେ ଯାଇ ମାଗିଲେ ଓ ତୁମ ମାନଙ୍କୁ ତାଙ୍କ ଶରୀର ଅଙ୍ଗ ଅବଶ୍ୟ ଦେବେ, ମାନେ ଯୋଉ ଦଧିଚି ଯୋଉ ଅଶ୍ୱିନୀ କୁମାର ଯୋଉ ଘୋଡା ଇଏ ଯୋଉ ମୁଣ୍ଡ ଲଗେଇଲେ, ମାନେ ସିଏ ଦେଇଦେବେ ବୋଲି କହିଛନ୍ତି ନା କଣ ଅଙ୍ଗ ଅବଶ୍ୟ?
ଏଠି ମାନେ ଶ୍ରୀ ଭଗବାନ କହୁଛନ୍ତି କି ୟୁଷ୍ମଭ୍ୟମ ୟାଚିତ ଅଶ୍ୱିଭ୍ୟାମ, ଅଶ୍ୱିଭ୍ୟାମ ହେଲେ ଅଶ୍ୱିନୀ କୁମାର ଦୁଇ ଜଣଙ୍କ ଦ୍ୱାରା ହିଁ ତୁମେ ତାଙ୍କୁ ମାଗ। କାରଣ ସିଏ ଅଶ୍ୱିନୀ କୁମାର ଯଦି ମାଗିବେ, ସିଏ ବଡ଼ ଖୁସିରେ ସେ ତାଙ୍କ ଶରୀରକୁ ଦେଇଦେବେ, କାରଣ ସିଏ ହେଲେ ବ୍ରହ୍ମଜ୍ଞାନୀ ଏବଂ ତାଙ୍କ ଶରୀରରେ ଯେଉଁ ଅସ୍ଥିରେ ବିଶ୍ୱକର୍ମା ଆୟୁଧ ତିଆରି କରିବେ ଏବଂ ଆୟୁଧ କଲେ ସେ ଆୟୁଧ ଦ୍ୱାରା ବୃତ୍ରାସୁରଙ୍କର ବଧ ହେବ ଏବଂ ଏହାଦ୍ୱାରା ମାନେ କହୁଛନ୍ତି କି ଏହାଦ୍ୱାରା ବୃତ୍ରାସୁରଙ୍କ ବଧ ହେଲା ପରେ ତୁମମାନଙ୍କର ଯେଉଁ ସବୁ ଅସ୍ତ୍ର ଗୁଡ଼ିକ ଲୁପ୍ତ ହେଇଯାଇଥିଲା, ସେ ସବୁ ତୁମ ପୁନର୍ବାର ମିଳିଯିବ। କିନ୍ତୁ କାରଣ ଏଙ୍କର ବହୁତ ଚିନ୍ତା ଥିଲା, ସେ ସବୁ କୁଆଡ଼େ ଗଲା, ସେ ଅସ୍ତ୍ର ସବୁ ଆମେ କେମିତି ପାଇବୁ। ଏ ପ୍ରକାର ଚିନ୍ତାର ଉତ୍ତର ମଧ୍ୟ ଶ୍ରୀ ଭଗବାନ ଦେଇଦେଲେ କି ତୁମେମାନେ ଯେତେବେଳେ ସିଏ ମରିଯିବ, ତାଠାରୁ ପୁଣି ତୁମେ ସେସବୁ ପ୍ରାପ୍ତ କରିନେବ। ପୁଣି ଆଉ ଗୋଟେ କଥା ଏଠି ଭଗବାନ କହୁଛନ୍ତି କି ମୋର ଭକ୍ତର କେବେ ହେଲେ ମାନେ ବିନାଶ ହୁଏ ନାହିଁ। ମାନେ ଏଠି ଭଗବାନ ଯେଉଁ କହିଲେ କି ଭଦ୍ରଂ ମତ ପରା ନ ଚ ହିଂସନ୍ତି, ମାନେ ତୁମମାନଙ୍କର କଲ୍ୟାଣ ହେଉ ଏବଂ ମୋର ଭକ୍ତର କେବେ ହେଲେ ମାନେ ତାକୁ କେହି ଅନିଷ୍ଟ କରିପାରନ୍ତି ନାହିଁ। ଭଗବତ ଗୀତା ଯେମିତି ଭଗବାନ କହୁଛନ୍ତି ନା, ନମେ ଭକ୍ତ ପ୍ରଣିଷ୍ୟତି କୌନ୍ତେୟ ପ୍ରତି ଜାନହି ନମେ ଭକ୍ତ ପ୍ରଣିଷ୍ୟତି, ମୋ ଭକ୍ତଙ୍କର କେବେ ହେଲେ ବିନାଶ ହୁଏ ନାହିଁ। ଏ କଥାଟା ଶ୍ରୀ ଭଗବାନ ଦେବତାଙ୍କୁ ତ କହିଲେ, ଆଉ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ ଏପରି କହୁଛନ୍ତି କି ମାନେ ଭକ୍ତମାନେ ଯେଉଁ ଏଇମାନେ ଯେଉଁ ଭଗବାନଙ୍କୁ ସେ କଲେ ପ୍ରାର୍ଥନା କରିଥିଲେ, ସେତେବେଳେ ଶ୍ରୀ ଭଗବାନ ତାଙ୍କୁ ମାନେ ଏମାନେ ଯେଉଁ ଚିନ୍ତା କରୁଥିବେ କି ଆମେମାନଙ୍କର ଅସୁବିଧା ହେବନି ତ, ମାନେ ସେ ଆମକୁ ମାରିଦେବେନି ତ ଇତ୍ୟାଦି ରୂପରେ ତାଙ୍କର ଉତ୍ତରରେ ଶ୍ରୀ ଭଗବାନ ତାଙ୍କୁ କହିଛନ୍ତି କି ମୋର ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ। ତୁମେମାନେ ଯଦି ମୋତେ ମାନେ ମୋତେ ଯିଏ ଚିନ୍ତା କରେ ସେଥିରେ ତାର କେବେ ହେଲେ ବିନାଶ ହୁଏ ନାହିଁ। ଏ କଥା ମଧ୍ୟ ବୃତ୍ରାସୁର ଯିଏ ତାଙ୍କ ପାଇଁ ମଧ୍ୟ ଲାଗୁ ହେଉଛି। କାରଣ ଶ୍ରୀ ଭଗବାନ ଯେତେବେଳେ ଯେଉଁ କଥା କୁହନ୍ତି କେବଳ ଜଣଙ୍କ ପାଇଁ ସେ କହନ୍ତି ନାହିଁ, ସେ ସମସ୍ତଙ୍କ ପାଇଁ କହନ୍ତି। ଅର୍ଥାତ୍ ବୃତ୍ରାସୁର ମଧ୍ୟ ସେ ମୋର ଭକ୍ତ ଯଦି ହେଇଥିବ ତାହାକୁ ମଧ୍ୟ ତୁମେ ବିନାଶ କରିପାରିବ ନାହିଁ। ଅର୍ଥାତ୍ ତାର ଶିର ଛେଦନ ହେଲା ପରେ ମଧ୍ୟ ସେ ଭକ୍ତ ଅମର ହୋଇକି ରହିଥାଏ, ମାନେ ସେ ବୈକୁଣ୍ଠ ଲୋକ ପ୍ରାପ୍ତ ହେଇଯାଏ। ମାନେ ଏଠି ସେ ଭଗବାନ କହୁଛନ୍ତି ମୋର ଭକ୍ତର କେବେ ହେଲେ ବିନାଶ ହୁଏ ନାହିଁ। ଏଟା ବୃତ୍ରାସୁର ଏବଂ ଦେବତା ସମସ୍ତଙ୍କୁ ଉଭୟଙ୍କୁ ସେ କହିଛନ୍ତି। ଏବଂ ମଧ୍ୟ ସେ କହୁଛନ୍ତି କି ମାନେ ଏଇ ଯେଉଁ ନାରାୟଣ କବଚ ଯାହାଦ୍ୱାରା ତୁମେମାନେ ଅସୁରଙ୍କୁ ବିଜୟ କରି ଆଉ ପ୍ରାପ୍ତ କରି ତୁମେମାନେ ନିଜର ରାଜ୍ୟ ଆଦି ପାଇଥିଲ, ସେ ନାରାୟଣ କବଚ ତୁମକୁ ବିଶ୍ୱରୂପ ପ୍ରଦାନ କରିଥିଲେ। ଏବଂ ବିଶ୍ୱରୂପ ଏହି ନାରାୟଣ କବଚ ନିଜର ପିତା ତ୍ୱଷ୍ଟାଙ୍କ ଠାରୁ ପ୍ରାପ୍ତ କରିଥିଲେ ଏବଂ ତ୍ୱଷ୍ଟା ଏହି କବଚ ଦଧିଚି ମୁନିଙ୍କ ଠାରୁ ପ୍ରାପ୍ତ କରିଥିଲେ। ମାନେ ଦଧିଚି ମୁନି ନାରାୟଣ କବଚର ମୂଳ ଜ୍ଞାତା ଥିଲେ ଏବଂ ବାଲଖିଲ୍ୟ ଋଷିମାନେ ମଧ୍ୟ ତାଙ୍କଠୁ ପ୍ରାପ୍ତ କରିଥିଲେ। ମାନେ ବାଲଖିଲ୍ୟ ଋଷିମାନେ ତାର ମହତ୍ଵ ଜାଣିଥିଲେ। ତେଣୁ ଯେଉଁ ଆମେ ପୂର୍ବ ଅଧ୍ୟାୟରେ ଯେଉଁ ପାଠ କରିଥିଲେ କି ବାଲଖିଲ୍ୟ ଋଷି ତାଙ୍କୁ ଉପଦେଶ ଦେଇଥିଲେ, ସେ ଅଙ୍ଗିରସ ବ୍ରାହ୍ମଣଙ୍କର, ଅଙ୍ଗିରସ ଗୋତ୍ରର ବ୍ରାହ୍ମଣଙ୍କର ଶରୀର କେମିତି ନାରାୟଣ କବଚ ରକ୍ଷା କରୁଥିଲା। ତେଣୁ ଏଠି ମାନେ ଦଧିଚି ମୁନିଙ୍କର ଶରୀର ନାରାୟଣ କବଚ ଦ୍ୱାରା ସୁରକ୍ଷିତ ଅଟେ। ତେଣୁ ତାଙ୍କର ଶରୀରରେ ଯେଉଁ ଆୟୁଧ ହେବ ତା ଦ୍ୱାରା ଜଗତର କଲ୍ୟାଣ ହେବ ବା ଏଇଭଳି ଭାବରେ ଶ୍ରୀ ଭଗବାନ ତାଙ୍କୁ ଉପଦେଶ ଦେଲେ। ଭଗବାନ ନିଜେ ସିଧା କୌଣସି ସହାୟତା ତାଙ୍କୁ କଲେ ନାହିଁ ବା ଭଗବାନ ନିଜେ କହିଲେ ନାହିଁ କି ମୁଁ ଠିକ ଅବତାର ନେଇକି ମାନେ ତାକୁ ବଦ୍ଧ କରି ତୁମେ ଯାଅ। କାରଣ ବୃତ୍ରାସୁର ଯିଏ ସିଏ ମଧ୍ୟ ତାଙ୍କର ଚରିତ୍ର ବଡ଼ ଅଦ୍ଭୁତ। କାରଣ ଭାଗବତ ଯେତେବେଳେ ମହିମା ଗାନ ହେଇଥାଏ, ବୃତ୍ରାସୁର ଚରିତ୍ର କଥାଟା ମଧ୍ୟ ମହିମା ଗାନ ହେଇଥାଏ କି ଭାଗବତରେ ବୃତ୍ରାସୁର ଚରିତ୍ରକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ଏ ଗୋଟେ ବିଶେଷ ମହତ୍ଵ ଏଙ୍କ ଚରିତ୍ରରେ ଅଛି, ଯେଉଁଟାକି ଆମେ ଆଗକୁ ଏ ବିଷୟରେ ଆମେ ଅଧିକ ଜାଣିବା। ଆଜି ଏଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ।
ପ୍ରଣାମ।
ଜୟ ଜଗନ୍ନାଥ ପ୍ରଭୁ।
ପ୍ରଭୁଜୀ ବହୁତ
ହରେ କୃଷ୍ଣ ମହାରାଜ ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ଧନ୍ୟବାଦ।
ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ ପ୍ରଣାମ। ରାଧେ କୃଷ୍ଣ।
ପ୍ରଣାମ ମାତାଜୀ, ରାଧେ ରାଧେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ
ପ୍ରଭୁଜୀ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଭୁଜୀ, 55 ନମ୍ବର ଶ୍ଲୋକରେ ଯୋଉ ତସ୍ମିନ୍ ବିନିହତେ ଯୂୟଂ ତେଜସ୍ତ୍ରାୟୁଧ ସମ୍ପଦ, ମାନେ ୟାର ଅର୍ଥଟା କଣ? ତେଜ ସ୍ତ୍ରାୟୁଧ ସମ୍ପଦ।
ତସ୍ମିନ୍ ବିନିହତେ ୟୁୟମ ମାନେ ତାହାର ତାକୁ ବ୍ୟବହାର କରି, ତସ୍ମିନ୍ ବିନିହତେ ୟୁୟମ ତେଜ ଅସ୍ମାୟୁଧ ସମ୍ପଦ ଭୂୟ ପ୍ରାପ୍ସପ୍ଥ, ତାକୁ ତୁମେ ସେ ଅସ୍ତ୍ର ଦ୍ୱାରା ତୁମେ ତୁମର ତାକୁ ବ୍ୟବହାର କରି ତୁମେ ତୁମର ନିଜର ଆୟୁଧ ଏବଂ ସମ୍ପତ୍ତିକୁ ପ୍ରାପ୍ତ ହେଇଯିବ।
ତସ୍ମିନ୍ ବିନିହତେ ଇୟಂ ତେଜ ଅସ୍ୟାୟୁଧ ସମ୍ପଦ। ତୁମର ଯୋଉ ସମ୍ପଦ ସବୁ, ଆୟୁଧ ଯୋଉ ସବୁ ଚାଲି ଯାଇଥିଲା, ତା ତମକୁ ପ୍ରାପ୍ତ ହେଇଯିବ।
ଆଜ୍ଞା ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଏ ଯୋଉ ତାକୁ ଯୋଉ ଦଧିଚି ଯୋଉ ଅସ୍ଥି ପ୍ରଦାନ କଲେ, ସେ ଯୋଉ ତାର ଉପାୟଟା କଣ? ତାକୁ କୋଉଠି ପଢୁଥିଲି, କିଏ ମାନେ ସବୁ ଚାଟି ଦେଲେ କୁଆଡେ, ତାଙ୍କ ଶରୀର ମାଂସକୁ ସବୁ ଚାଟି ଦେଲେ, ତାପରେ ତାଙ୍କ ହାଡ଼ ରହିଗଲା। ଏ ନା ଆଉ କଣ କିଛି ଅଛି?
ଇଏ ଆଗ ଅଧ୍ୟାୟରେ ବିଷୟରେ ଭଲ ଭାବରେ ଜାଣିବା, ଶୁକଦେବ ଗୋସ୍ୱାମୀ ପାଦ କହିବେ, ସେତେବେଳେ ଚର୍ଚ୍ଚା କରିବା। ସିଏ ଯୋଗ ବଳରେ ଶରୀରକୁ ତ୍ୟାଗ କରିଥିଲେ।
ଆଜ୍ଞା।
ପ୍ରଭୁଜୀ ହରେ କୃଷ୍ଣ। ମୁଁ ବି ଶୁଣିଥିଲି ଯେ ଗୋମାତାଙ୍କ ଜିଭରେ ତାଙ୍କର ଚାଟି ଚାଟି ତାଙ୍କ ଦେହର ମାନେ ଯୋଉ ମାଂସ ଥିଲା ତାକୁ ସବୁ ମାନେ କାଢି ଦେଇଥିଲେ, ଆଉ ଜିଭଟା ତାଙ୍କର ଗୋମାତାଙ୍କର। ଏଟା କେତେ ଦୂର ସତ ମୁଁ ଜାଣିନି, ଏଟା କୋଉଠି ମୁଁ ପଢିଛି।
ନା, ଇଏ ଆଗ ଅଧ୍ୟାୟରେ
ମାନେ ଟିକେ ରଫ। ଆଜ୍ଞା ପ୍ରଭୁଜୀ, ଏଇଟା ତାଙ୍କୁ ଯୋଉ ଶରୀର ଦାନ କଲେ ସେଠି ସେଥିପାଇଁ ତାଙ୍କୁ କିଛି ଦୋଷ ଲାଗିବ ନାହିଁ।
ମାତାଜୀ, ନା, ତା ଆସନ୍ତା ଅଧ୍ୟାୟରେ ଏ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା।
ଆଜ୍ଞା, ଜୟ ଜଗନ୍ନାଥ।
ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜୟ।